ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା କାଳୀଚରଣ ଆଚାର୍ଯ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। କାଳୀବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
ଯଦିଓ ଆପଣଙ୍କ ନାଁ କାଳୀଚରଣ, କିନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା କୁହନ୍ତୁ କିମ୍ବା ସିରିଏଲ ଇଣ୍ଡଷ୍ଟ୍ରି, ଆପଣ କାଳୀ ନାଁରେ ବେଶ ପରିଚିତ। କାଳୀଚରଣରୁ କାଳୀ ଆପଣଙ୍କୁ ଟିକେ ବେଶୀ ପରିଚୟ କେମିତି କଲା?
ସେ ସଂଘର୍ଷ ବହୁତ ବହୁତ ବାଟ। ସ୍କୁଲରେ ପଢ଼ିଲା ବେଳକୁ କାଳୀଚରଣ ଥିଲେ, ଯେତେବେଳେ ଆସିଲେ ଏଇଠିକୁ ତ କାଳୀ କଲେ। କାଳୀ କରିବାଟା ହେଉଛି ଟିଭି ଇଣ୍ଡଷ୍ଟ୍ରି ଗୋଟିଏ ଲୋକ, ମୋ ଗୁରୁ ଯେ ପପୁ ଭାଇ, ପପୁ ପମ୍ପମଜି। ମୁଁ ଆରମ୍ଭ କଲି, କ୍ୟାରିୟର ଆରମ୍ଭ କଲି ଫାଷ୍ଟ ମେଲୋଡ଼ିରୁ। ତାପରେ ମୋତେ ଟିଭି ଦୁନିଆରେ ଆଣିବା ଲୋକ ହେଉଛନ୍ତି ସେ ଫାଲତୁ କଥା କରୁଥିଲେ, ତରଙ୍ଗ ଟିଭିରେ, ତରଙ୍ଗ ମ୍ୟୁଜିକ୍ରେ କରୁଥିଲେ। ସେଟା ଫାଲତୁ କଥା। କମେଡ଼ିରେ ସେ ମୋତେ ଏଣ୍ଟ୍ରି କରିଥିଲେ ଟିଭି ଦୁନିଆ, ଯାହା ପାଇଁ ଦର୍ଶକ କାଳୀକୁ ଚିହ୍ନିଲେ।
ଓକେ, କାଳିବାବୁ, ଆପଣ ଛୋଟ ଚରିତ୍ରରୁ ଆରମ୍ଭ କଲେ ଆପଣଙ୍କର ଅଭିନୟର ଯାତ୍ରା। କେମିତି ଥିଲା ସେ ଯାତ୍ରା? କେମିତି ଅଭିନୟ ପ୍ରତି ଆପଣଙ୍କର ମନ ପଡ଼ିଲା?
ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ବାବା ଥିଲେ, ବାବା ହେଉଛନ୍ତି ମୋର ପ୍ରଥମ ଗୁରୁ କହିବାକୁ ଗଲେ। ବାପା ଜଣେ ଡ୍ରାମା ଡିରେକ୍ଟର, ଜଣେ ବେଷ୍ଟ ଆକ୍ଟର ଜଣେ ସେ। ତାଙ୍କୁ ମୁଁ କହିଥିଲି, ବାବା ମୋତେ ଟିକେ ଡ୍ରାମାରେ ପୁରେଇ ଦିଅ। ବାବା କହିଲେ, ନିଜେ ତୁ କରିବୁ, ମୁଁ ତୋତେ ପୁରେଇବିନି କେଉଁ ଡ୍ରାମା। ବୋଉ ପସନ୍ଦ କରନଥିଲେ ଏ ଡ୍ରାମା, ନାଚ ଗୀତ ଏସବୁ। ବାବା ଜଣେ ହେଡ଼ମାଷ୍ଟର ଥିଲେ, ବୋଉ ଜଣେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ବୋଉ ଚାହୁଁନଥିଲେ ଏ ଲାଇନ୍ରେ ସିଏ ଆସୁ ବୋଲି, ଡ୍ରାମା ବିଷୟରେ କରୁ ଏଇ। ତାପରେ ଯେତେବେଳେ ମୁଁ ଇଞ୍ଜିନିୟରିଂ ମେଟ୍ରିକ୍ ପରେ ଇଞ୍ଜିନିୟରିଂ ପଢ଼ିବାକୁ ଗଲି, ଜୟପୁର ଗଲି। ସେଇଠି ଇଚ୍ଛା ତ ନାହିଁ, ବାଧ୍ୟ ହେଇକି ପାଠ ପଢ଼ିଲି। ଫାଷ୍ଟ ଇୟର୍ ମୋର ଅଲ୍ ବ୍ୟାକ୍ ପଡ଼ିଲା, ପୁରା ଅଲ୍ ବ୍ୟାକ୍। ସେଇଠୁ ତାପରେ ବଦମାସ କରି ଗୋଟେ ଆମର ଥିଲା ସ୍କୁଲରେ ଜଣେ ଟିଚର ଥିଲେ, ତାଙ୍କୁ
ଆପଣଙ୍କର ପଢିବାର ଇଚ୍ଛା ନଥିଲା, ପେପର ଗୁଡାକୁ ସବୁ ବ୍ୟାକ୍ ଲାଗି ଯାଉଥିଲା?
ପୁରା ବ୍ୟାକ୍ ଲାଗିଲା ମୋ, ମାନେ ଟୋଟାଲି କହିବାକୁ ଗଲେ। ପୁଣି ଆଉ ଥରେ ନେକ୍ସଟ ଇୟର୍ ଏକ୍ଜାମ୍ ଦେବାକୁ ଗଲେ ମୋତେ ଇନସଲ୍ଟ ଲାଗିଲା ବି ଯାଇକି ଜୁନିୟର ମାନଙ୍କ ସହିତ ବସି ପାଠ ପଢ଼ିବା ପାଇଁ। କାହିଁ ସେଇଠୁ ମୁଁ ହାଇଲାଇଟ୍ ଥିଲି ମାର୍କେଟରେ ସେଇ ସ୍କୁଲ ଭିତରେ। ସେଟା ମୁଁ ଶାହରୁଖ ଖାନ ଫେଭରେଟ୍ ବହୁତ। ଶାହରୁଖ ଖାନକୁ ମୁଁ ପୁରା ନିଜର ଆଇଡଲ୍ ବୋଲି ଭାବେ। ମାନେ ତାଙ୍କୁ ଦେଖି, ତାଙ୍କ ପାଇଁ ମୁଁ କୁଚ କୁଚ ଅଲରେଡ଼ି ବହୁତ ଥର ଯାଇଛି। ଲାଷ୍ଟ ଟାଇମ୍ ଗଲାବେଳକୁ ମୋତେ ଫିଲ୍ମ ହଲ୍ରେ ଫିଲ୍ମ ପଡ଼ିନି, ମୁଁ ମନ ଦୁଃଖ କରି ଫେରି ଆସି। ତ ସେଇ ଷ୍ଟାଇଲଟା ମୁଁ ଇଞ୍ଜିନିୟର ଟାଇପ୍ରେ କରୁଥିଲି। ଶାହରୁଖ ଖାନ ଭଳିଆ ଚୁଟି କୁଣ୍ଡେଇବା, ଶାହରୁଖ ଖାନ ଭଳିଆ ଷ୍ଟାଇଲ୍ ମେଣ୍ଟେନ୍ କରିବା, ତା ଭଳିଆ ବ୍ୟାଗ୍ ଧରି ବୁଲିବା, ସେଇ ସବୁ ଷ୍ଟାଇଲ୍ରେ ମୋର ସବୁ ପାଠ ପୁରା ଅଲ୍ ବ୍ୟାକ୍ ପଡ଼ିଗଲା। ତ ଅଲ୍ ବ୍ୟାକ୍ ହେଇଗଲା ତ ବାବା ପାଖକୁ ଆସି, ବାବା କହିଲେ କ'ଣ କରିବୁ? ମୁଁ ମୋର ପାଠ ପଢ଼ିବା ଇଚ୍ଛା ନାହିଁ। ତାପରେ ମୁଁ ଚିତ୍ର କରେ, ମୁଁ ଯେଉଁ ଘରେ ବାହାଘରିଆ ଲେଖେ।
ଯେତେବେଳେ ଘରେ ବାବାଙ୍କୁ ଆପଣ କହିଲେ ମୋର ପାଠ ପଢିବାର ଆଦୌ ଇଚ୍ଛା ନାହିଁ, ପେପର ସବୁ ବ୍ୟାକ୍ ଲାଗୁଛି, ସେ ସମୟରେ ବାପାଙ୍କ ରିଆକ୍ସନ କେମିତି ଥିଲା? ଗାଳି କେମିତି କରୁଥିଲେ?
ସେ ତାଙ୍କ ଭିତରେ ରାଗ ତ ଥିଲା, କିନ୍ତୁ ଗୋଟେ ପୁଅ ରାଗ ବି ସହିତ ତାଙ୍କ ଭିତରେ ମାନେ ମୁଁ ବି ଯେଉଁ ପ୍ରକାର ସେଇ ବୟସଟା ଆମକୁ ଭାରି ଡେଞ୍ଜର ବୟସଟା, ଯେଉଁ ବୟସରେ ଆମେ ରାଗ ରୁଷା କରୁ, ଆମେ ଅଭିମାନ କରୁ ଘର ପ୍ରତି, ଶେଷରେ ସେମାନେ ଭାବନ୍ତି ଆମେ ବି, ମୁଁ ବର୍ତ୍ତମାନ ବାପା ହେଇଛି, ମୁଁ ଜାଣିବି ମୋ ବଡ଼ ଝିଅଟି ବଡ଼ ହେଲେ କ'ଣ ହେବ। ସେ ବୟସଟା ଭାରି ଡେଞ୍ଜର ବୟସଟା। ସେ ଭାବିଲେ କ'ଣ ଏଇ ରାଗି ସବୁ ରାଗି ପଳାଏ ଘରକୁ, ଚିଡ଼ଚିଡ଼ି ହୁଏ ବାବୁ ମାମାଙ୍କ ଉପରେ। ସତ, ନିରାଟ ସତ କଥା ଏଇଟା। ତ କହିଲେ ତୋ ଇଚ୍ଛା, ତୁ ଯାହା କରୁଛୁ, କ'ଣ କରିବୁ? କହିଲେ ନା, ମୁଁ ଯିବି ଭୁବନେଶ୍ୱର, ମୁଁ ସେଇଠି ଆକ୍ଟିଂ ଶିଖିବି, ଆକ୍ଟିଂ ଡ୍ରାମା ଏଇ ଲାଇନ୍ରେ ମୁଁ ଯିବି। କହିଲେ ଯା। ଆଉ ତାପରେ ଆସିଲା ପରେ ଏଇଠି ଗୋଟେ ଜାଗାରେ ଅନୁଷ୍ଠାନ ମୁଁ ଶିଖିଲି। ଶିଖିଲା ପରେ ଆଉ ତ ବାଟ ନାହିଁ, ଶିଖିବାଟା ଖାଲି ଶିକ୍ଷା ଦେଇଦେଲେ, କିନ୍ତୁ ତାପରେ ଆମକୁ ଏଣ୍ଟ୍ରିଟା କ'ଣ ହେବ, ଆମକୁ ଆଉ ପ୍ଲେସମେଣ୍ଟ ଯେଉଁ କହନ୍ତି ସେଇଟା ଆମକୁ ମିଳିଲା ନାହିଁ। ତାପରେ ମୁଁ ଏଇଠି ସଞ୍ଜୟ ଭାଇଙ୍କ ଲାଇଟ୍ସ ଅଛି ଆମର ଟେକ୍ନିକାଲ ଡିପାର୍ଟମେଣ୍ଟରେ, ସେଇଥିରେ ମୁଁ ଆର୍ଟ ଡିରେକ୍ଟର କାମ କଲି। ପ୍ରଥମ ସିରିଏଲ୍ ଥିଲା ଆମର ଭାଗ୍ୟ, ଦୂରଦର୍ଶନ ନାରାୟଣ ପତିଙ୍କର, ଷ୍ଟାର ଡିରେକ୍ସନ କାମ କଲି। ତାପରେ ସେଇଠି ଆଉ କିଛି ହେଲାନି। ତାପରେ କୂଳବଧୂ ସିରିଏଲରେ ଆସିଷ୍ଟାଣ୍ଟ, ଚିଫ୍ ଆସିଷ୍ଟାଣ୍ଟ କାମ କଲି। ତାପରେ ଏମିତି ହେଇ ଲାଷ୍ଟ ମାନେ ଭବିଷ୍ୟତ ଅନ୍ଧାର ଲାଗିଲା। ପଇସା ତ ନାହିଁ ସେତେବେଳେ, ଖାଲି ଖାଇବ, କାମ କରିବ, ଘର ନାହିଁ, ସେଇ ଯୋଉଠି ଟିକେ ପଡ଼ିଆ ରହିଯିବା କଥା ସେଇଠି ଆମର। ବାଧ୍ୟ ହେଇକି ମୁଁ ପଳେଇଲି। ମୋତେ ଜଣେ ସାହାଯ୍ୟ କରିଥିଲେ, ଯାଜପୁରର ଅକ୍ଷୟ ସାହୁ, ଯାତ୍ରା ଭିଲେନ ଖଳନାୟକ ସେ। ସେ ମୋତେ ନେଇକି ଗଲେ ସୁରମିଲନ ମେଲୋଡ଼ି ଦୋଳମୁଣ୍ଡିକୁ ନେଲେ, ବିଳାସ ଭାଇ ବୋଲି ଅଛନ୍ତି, ସେ ମୋତେ ସେଠି ରଖିଲେ ତାଙ୍କ ମେଲୋଡ଼ି ସଂସ୍ଥାରେ ରଖିକି ମୋତେ ଆଙ୍କରିଂ ଶିଖେଇଲେ। ସେଇଠୁ ମୋର ଆଙ୍କରିଂ, ମୋ ପଇସା ରୋଜଗାର ବାଟ, ଯାହା ବି କମ୍ 2 ପଇସା ହଉ ସେ ମୋତେ ଦେଲେ ପଇସା, ସେଇଠୁ ଆଙ୍କରିଂ।
କିନ୍ତୁ ଆପଣ ଖଳନାୟକ ହେବା ପଛରେ କେମିତି, ମାନେ କାହାର ହାତ ଥିଲା? ଆପଣ ତ ଷ୍ଟେଜ ଶୋ କରୁଥିଲେ, ଆପଣ ନିଜେ କହିଲେ ମେଲୋଡିର ଆଙ୍କରିଂ ଆପଣ କରୁଥିଲେ, କିନ୍ତୁ ଖଳନାୟକ ଆପଣଙ୍କ ଭିତରେ ହେବାର ଗୋଟେ କ୍ୱାଲିଟି ଅଛି, ଖାସିୟତ ଅଛି, ଏଇଟା କେମିତି ବା କିଏ ବାହାରକୁ ଆଣିଲେ?
ହଁ, ଯେତେବେଳେ ମୁଁ କମେଡ଼ି କରୁଥିଲି ଫାଲତୁ କଥାରେ, ଆଉ ସେତେବେଳକୁ ମୋର ଏଇ ସବୁ ଦେଖେ, ଫିଲ୍ମ ଦେଖେ, ତ ମୋ ଭିତରେ ଇଚ୍ଛା ହୁଏ କି ମୋତେ ବି ଟିକେ ନେଗେଟିଭ୍ କିଏ ଦିଅନ୍ତେ। ମୋ ଟିକେ ମୋ ନେଗେଟିଭ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ତ ପପେଇ ଯେତେ ମୋତେ କମେଡ଼ି ଭିତରେ ଏଣ୍ଟ୍ରି କଲେ, ଏଣ୍ଟ୍ରି କରୁ ଫିଲ୍ମ ଚାଲିଲା ଚାଲିଲା।
ତାହେଲେ ଆପଣଙ୍କ ସ୍ୱରୁଚି, ନିଜର ଇଣ୍ଟରେଷ୍ଟ ଥିଲା ଯେ ଆପଣ ଖଳନାୟକ ଭୂମିକାରେ ଆସିବେ।
କିନ୍ତୁ ସେଇଟା କିଏ ଦେବ, ମୁଁ ଆଶା ନଥିଲା କିଏ ଦେବ ବୋଲି। ମୁଁ କମେଡ଼ି ଭିତରେ ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି। ତାପରେ ଫାଷ୍ଟ ଫିଲ୍ମ ଥିଲା କମେଡ଼ି ନେଗେଟିଭରେ ଗୋପାଲେ ସତ, ଅନୁ ଭାଇଙ୍କର। ସିଏ ମୋତେ ସେଠି ନେଗେଟିଭ ଚରିତ୍ର ଦେଇଥିଲା ଆଉ ସେଇଠୁ ମୋର ଡେଜିଗ୍ନେସନ୍ ଖଳନାୟକ ବି ହେଇଗଲା।
ଖଳନାୟକ।
ସେଇଠୁ ମୋର ଆରମ୍ଭ ହେଲା, ସବୁ ଫିଲ୍ମର ଖଳନାୟକ ବୋଲି ଡାକିଲେ କି ସିରିଏଲ ମାରି ମୋତେ ଡାକିଲେ।
କିଛି ଡାଇଲଗ ଆପଣଙ୍କର ମନେ ଅଛି, ଯୋଉଟା ଆମର ବର୍ତ୍ତମାନ ସମୟରେ ଦର୍ଶକଙ୍କୁ ଶୁଣେଇ ପାରିବେ ଆପଣ? କିଛିଟା ସିରିଏଲ କଥା କୁହନ୍ତୁ ବା ମୁଭି କଥା କୁହନ୍ତୁ, ଯାହା ଆପଣଙ୍କର ମନେ ଅଛି ଡାଇଲଗ।
ଆଜ୍ଞା, ମୋର ପ୍ରଥମ ଫିଲ୍ମ ଯେଉଁଟା ଥିଲା ଗୋପାଲ ସତ, ଖଳନାୟକ ଯେଉଁଟା ପ୍ରଥମ ଫିଲ୍ମ, ତାର ଗୋଟେ ଡାଇଲଗ ଥିଲା, ଏଟା ନନ୍ଦୁର ଜାଗା, ଜାଗା ମୋର, ବର୍ଷା ବି ମୋର, ଆଉ ସେ ବର୍ଷା ଚାରିପଟେ ସବୁ ସାଇକେଲ ହେଉଛି ମୋର। ଆଉ ଗୋଟେ ଡାଇଲଗ ଥିଲା, ଜଙ୍ଗଲରେ ବାଘ ଶିକାର କରିବା ଆଉ ଏଇ ରଘୁକୁ ହୁଙ୍କାରିବା ଏକା କଥା ନୁହଁ। ଜଙ୍ଗଲରେ ବାଘ ସିନା ବନ୍ଦୀ କରିଦବ ମହାରାଣ, ହେଲେ ରଘୁ ଦେହରେ ହାତ ଦେଇକି ଦେଖ, ତା ପଛରେ କେତେ ଚେଙ୍ଗୁଡ଼ି ମେଙ୍ଗୁଡ଼ି ଟୋକା ଠିଆ ହେଇଛନ୍ତି। ଭାବିଲା ବେଳକୁ ତମ ମୁଣ୍ଡ ଟିଣ ହେଇଯିବ, ଟିଣ।
ଖୁବ୍ ସୁନ୍ଦର। କାଳିବାବୁ, ଯେତେବେଳେ ଅଭିନୟର ଆରମ୍ଭ ହେଇଗଲା ଯାତ୍ରା ଏବଂ ଆପଣ ଖଳନାୟକ ହିସାବରେ ବେଶ ପରିଚିତ ହେଇଗଲେ ଇଣ୍ଡଷ୍ଟ୍ରିରେ, କେବେ ଇଚ୍ଛା କରିନାହାନ୍ତି ହିରୋ ହେବା ପାଇଁ?
ହିରୋ ହେବାକୁ ତ ହଁ, ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ ଗୋଟେ। ଏଇଟା ତ ନିହାତି ଗୋଟେ କଳାକାର ଗୋଟେ କହନ୍ତି ଯୋଉ ପୋକଟା ଥାଏ ଭିତରେ, ହିରୋ ହେବାର ପୋକଟା। ମୁଁ ହିରୋ ହେବାକୁ ହିଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ଆଲବମ୍ ହିରୋ। ସେତେବେଳେ ଦେଖୁଥିଲି ପାର୍ଥ ଭାଇ, ଯୋଉ ଆମର ବୁଲୁ ଭାଇ, ଆମର ଏ ଯୋଉ ସବୁ ବବୁଲୁ ଭାଇ ସବୁ ହିରୋ ହେଉଥିଲେ। ତ ତାଙ୍କୁ ଦେଖି ଆମ ଭିତରେ ମୁଁ ହିରୋ ହେବାକୁ ଆସିଥିଲି। କ'ଣ କରିବି, ହିରୋ ହେଇନି, ହେଇପାରିଲି ନାହିଁ, କିନ୍ତୁ ହିରୋ ବି ହେଇଛି ହଠାତ୍। ମାନେ ଦେଖନ୍ତୁ, ମୋ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଗୋଟେ ନିୟମ ହେଉଛି, ମୁଁ ଜ୍ଞାନ ନାହିଁ କିନ୍ତୁ କହୁଛି ଯେତିକି ମୋତେ ବାବା ଦେଇଛନ୍ତି ଜ୍ଞାନ। କର୍କଟ ରାଶି ଆପଣ ଭାରି ଷ୍ଟ୍ରଗଲ୍ ରାଶି, ରାମଚନ୍ଦ୍ର ରାଶି। ଆପଣ ବାହାରେ 14 ବର୍ଷ ଯାକ ବାହାରେ ରହିବେ ବନବାସ, ମାନେ 14 ରାମ ଯାଇଥିଲେ ବନବାସକୁ, ସେଇଭଳି ଆମେ ବାପା ମାଆଙ୍କୁ ଛାଡ଼ି ମୁଁ ବାହାରେ ବି ରହିଲି। ଏଇଟା ବି ପ୍ରମାଣ ହେଇଗଲା। ଆଉ ଯାହା ବି ଆପଣ ଇଚ୍ଛା କରିଥିବେ, ସେ 100% ଆପଣଙ୍କ ଏବେ ହଉ କିମ୍ବା ମରିବାର ଗୋଟେ ସେକେଣ୍ଡ ପୂର୍ବରୁ ପୂରଣ ହେବ ସେଇଟା। ଆଉ ସେଇଟା ମୋର ପୂରଣ ବି ହେଲା। ଗୋଟେ ଗୀତ ଥିଲା ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ସେ ଗୀତରେ ମଧ୍ୟ ମୁଁ ହିରୋ ହେଇଗଲି ଆଲବମରେ। ସେ ଇଚ୍ଛା ବି ପୂରଣ ମୁଁ କରିପାରିଛି।
ଆଚ୍ଛା, ଯେମିତି ଆପଣଙ୍କର ହିରୋ ହେବାର ମଧ୍ୟ କୋଉଠି ନା କୋଉଠି ଇଚ୍ଛା ଥିଲା ଆଉ ସେଟା ମଧ୍ୟ ଫୁଲଫିଲ୍ ହେଇଛି। କିନ୍ତୁ ଦେଖିବା ପାଇଁ ଗଲେ ଯେତିକି ଗୋଟେ ମୁଭିରେ ହିରୋର ଭୂମିକା ଯେତେ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାନ୍ସ ରଖେ, ଗୋଟେ ଖଳନାୟକର ଭୂମିକା ବା ନେଗେଟିଭ କ୍ୟାରେକ୍ଟର ଭୂମିକା ବି ସେତିକି ଇମ୍ପୋର୍ଟାଣ୍ଟ। କାରଣ ଯଦି ଖଳନାୟକ ନଥିବ, ସେ ମୁଭିର କିଛି ଦେଖିବା ପାଇଁ ଇଚ୍ଛା ହୁଏନି। ସେଟା କେବେ ଉପଲବ୍ଧି କରିଛନ୍ତି ଯେ ଯେତିକି ହିରୋର ଯେତିକି ତାତ୍ପର୍ଯ୍ୟ ରହୁଛି, ଯେତିକି ତାର ଇମ୍ପୋର୍ଟାନ୍ସ ରହୁଛି, ମୋର ମଧ୍ୟ ସେତିକି ଇମ୍ପୋର୍ଟାନ୍ସ ରହୁଛି?
ହଁ, ଯେଉଁଠି କହନ୍ତି ନାଇଁ କି ହିରୋ, ଆଜିକାଲି ଫିଲ୍ମ ହିରୋଇକରେ ହିରୋ ନେଇକି ଫିଲ୍ମଟା ହେଉଛି, ହିରୋଇନ୍ ବାବଦକୁ ବି ନାହିଁ। ହିରୋଇନ୍ କେବଳ ରହୁଛନ୍ତି ଗୋଟେ ମାନେ ଜଷ୍ଟ ରିଆକ୍ସନ୍ ଫିଆକ୍ସନ୍, ତାପରେ ଗୋଟେ ଅଲଗା ଅଲଗା ଟ୍ରାକ୍ ସେଇଟା। କିନ୍ତୁ ଆଜିକି ଯେତେ ଫିଲ୍ମ ହେଉଛି ହିରୋକୁ ନେଇକି ହେଉଛି, ଭିଲେନ୍ର ବି ଇମ୍ପୋର୍ଟାନ୍ସ ବହୁତ। କିନ୍ତୁ ଆମ ଓଡ଼ିଆ ଫିଲ୍ମରେ ଭିଲେନ୍ର ଇମ୍ପୋର୍ଟାନ୍ସ ବେଶୀ ଦେଖୁନାହାନ୍ତି। ତେଲୁଗୁରେ ଦେଖିବେ, କେବଳ ତେଲୁଗୁ ହଉ କି ଅଲଗା ଇଣ୍ଡଷ୍ଟ୍ରି ହଉ ଆଉ ଭୋଜପୁରୀ ଇଣ୍ଡଷ୍ଟ୍ରି ହଉ, ସେମାନେ ଖଳନାୟକକୁ ବେଶୀ ଷ୍ଟ୍ରେସ୍ ଦିଅନ୍ତି, କାହିଁକିନା ସେମାନେ ଆକ୍ସନଟା ବେଶୀ ପସନ୍ଦ କରନ୍ତି ସେଇଠି। କିନ୍ତୁ ଓଡ଼ିଆରେ ସେତିକି ନାହିଁ। ଅଛି, ମନା କରି ଆମେ ଓଡ଼ିଆ ଏଇଟା ଆମର ଅନ୍ନଦାତା ଘର, ଏଇଟା ଆମର, ଆମେ ତାଙ୍କୁ ନିନ୍ଦୁ।
କିନ୍ତୁ କିଛିଟା ଡିଫରେନ୍ସ ରହୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ବହୁତ ଭାଷ୍ଟ ଆଜ୍ଞା, ଆପଣ ମଧ୍ୟ ଆମେ ଯାହା ଶୁଣିଛୁ, ଆପଣ କିଛିଟା ତେଲୁଗୁ ମୁଭି ମଧ୍ୟ କାମ କରିଛନ୍ତି, ଭୋଜପୁରୀରେ ମଧ୍ୟ କାମ କରିଛନ୍ତି।
ବହୁତ difference ଆଜ୍ଞା, ଆକାଶ ପାତାଳ। ବହୁତ ଡିଫରେନ୍ସ ଆଜ୍ଞା।
ତାର ଅନୁଭୂତି କେମିତି ଥିଲା? ଓଡ଼ିଆରୁ ତେଲୁଗୁକୁ ଯିବା ବା ଭୋଜପୁରୀରେ କାମ କରିବା, ସେ ସୁଯୋଗଟା ଆପଣଙ୍କ ପାଖକୁ କେମିତି ଆସିଲା?
ସେଇଟା ମୋତେ ଆମ ହିରୋ ଯେ ସମ୍ବିତ ଅଛନ୍ତି, ସେ ଯେଉଁ ତେଲୁଗୁ ଫିଲ୍ମ କଲେ ବିକ୍ରମ ରେଡ୍ଡି ବୋଲି, ସେ ମୋତେ ଅଫର୍ ଦେଇଥିଲେ। କହିଲେ କାଲି ଅଛି ଗୋଟେ କରିବା। ମୁଁ କହିଲି ଠିକ୍ ଅଛି କରିବା, ଭଲ ରେମୁନେସନ୍ ବି ଅଛି। ମୁଁ କହିଲି ଚାଲ ଯିବା କରିବା। ତାପରେ ରେମୁନେସନ୍ଟା ଇମ୍ପୋର୍ଟାଣ୍ଟ, ସେ ଏଣ୍ଟ୍ରି କରିବାଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ସେ ଇଣ୍ଡଷ୍ଟ୍ରିରେ। ମୁଁ କହିଲି ଆଗେ ଏଣ୍ଟ୍ରି କରିବା ଦେଖିବା। ଆମେ ଗଲୁ, ଦେଖିଲୁ ତାଙ୍କର ଏତେ ବଢ଼ିଆ ସୁନ୍ଦର ତାଙ୍କର ମାନେ ପରିବେଶ ତାଙ୍କର, ମାନେ କହିବା କଥା ନୁହଁ। ତାଙ୍କର ଓଡ଼ିଶା ପାଇଁ ଅଲଗା ଖାଇବା, ତାଙ୍କର ଇଣ୍ଡଷ୍ଟ୍ରି ପାଇଁ ଲୋକଙ୍କ ପାଇଁ ଅଲଗା ଖାଇବା, ନିଟ୍ ଆଣ୍ଡ କ୍ଲିନ୍, ତାଙ୍କର ଯେଉଁ ଟ୍ରିଟମେଣ୍ଟ ତାଙ୍କର ଅତି ସୁନ୍ଦର, ଆଉ କାମ କରିବାର ତାଙ୍କ ଶୈଳୀ ବହୁତ ଅଲଗା।
ଆଉ ଖାସ କରି ତାଙ୍କର ଆର୍ଟିଷ୍ଟ ମାନେ ପୁରା ଡାଉନ୍, ପୁରା ଏତେ ନମ୍ରତା, ଏତେ ସୁନ୍ଦର ଲୋକ ସେମାନେ, ଆମେ ଆଶ୍ଚର୍ଯ୍ୟ ତାଙ୍କୁ ଦେଖି। ବହୁତ ତାଙ୍କ କାମ କରି ମଜା ଲାଗେ ଆଜ୍ଞା।
ହଁ, କ'ଣ ଫରକ ଦେଖିଲେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କ ଇଣ୍ଡଷ୍ଟ୍ରି ଭିତରେ କ'ଣ ଫରକ ଦେଖିଲେ, ଯେଉଁଥିପାଇଁ କି ତେଲୁଗୁ ଇଣ୍ଡଷ୍ଟ୍ରିକୁ ଲୋକମାନେ, ତେଲୁଗୁ ଫିଲ୍ମ ପଡ଼ିଲା ମାନେ ଲୋକ ଟିକେ ବେଶୀ ଆଗ୍ରହ ହେଉଛନ୍ତି ଦେଖିବା ପାଇଁ ଏବଂ ତାଙ୍କ ଫିଲ୍ମ ଗୁଡ଼ାକୁ ପ୍ରାୟତଃ କପି ବି ମଧ୍ୟ କରୁଛନ୍ତି, ତ କ'ଣ ଫରକ ଦେଖିଲେ ସେଠି କାମ କରିବା ଭିତରେ?
କାମ କରିବାରେ ଫରକ ହେଉଛି, ଦେଖନ୍ତୁ, ତାଙ୍କର ଫିଲ୍ମକୁ ଅଧିକା ଲୋକ ଦେଖିବାର କାରଣ ହେଉଛି ତାଙ୍କର ହଲ୍ ବହୁତ। ଆମର ହଲ୍ କମ୍, ଭଲ କଥା ଏଇଟା। ଆଉ ତାଙ୍କର ପ୍ରେମୀ, କଳା ପ୍ରେମୀ ପ୍ରବଳ ସେଇଠି। ତାଙ୍କର ତେଲୁଗୁ ଲୋକଙ୍କର ମୁଖ୍ୟ ହେଉଛି ଗୋଟେ ଫୁଲ, ତାଙ୍କର ଗୋଟେ ଫୁଲ ଲଗାନ୍ତି, ଆଉ ଗୋଟେ ହେଉଛି ଫିଲ୍ମ ଦେଖିବା, ତାଙ୍କ ନିଶା ଏଇଟା। ତାଙ୍କର ଫିଲ୍ମ ଦେଖିବା ମାନେ ଘରେ ତାଲା ପଡ଼ିବ, ସେମାନେ ବାହାରେ ଖାଇବେ ପିଇବେ, ଫିଲ୍ମ ଦେଖି ଆସିବେ, ସେଇଟା ହେଉଛି ତାଙ୍କର। ଆଉ ସେଇଟା ସେଥିପାଇଁ ତାଙ୍କ ଇଣ୍ଡଷ୍ଟ୍ରି ଚାଲୁଛି। ଆମର ଓଡ଼ିଆରେ କଳାପ୍ରେମୀ ଅଛନ୍ତି, କିନ୍ତୁ କଳା ବେଶୀ ଆପଣ ଦେଖନ୍ତୁ, ଏବେ ବି ମୁଁ ସତ କଥା କହୁଛି, ଆପଣ ଓଡ଼ିଆ ରିଆଲିଟି ଶୋ ହେଉଛି ଆମର, ଓଡ଼ିଆ ରିଆଲିଟି ଶୋ ଆପଣ ଚିନ୍ତା କରନ୍ତୁ, ତେଲୁଗୁ ରିଆଲିଟି ଶୋ ହଉ କି ଅଲଗା ଇଣ୍ଡଷ୍ଟ୍ରି ରିଆଲିଟି ଶୋ, ସେଇଠି ତାଙ୍କ ଗୀତ ହିଁ ନାଚୁଛନ୍ତି। କିନ୍ତୁ ଆମ ରିଆଲିଟି ଶୋରେ ଆମେ ଅଲଗା ଭାଷାର, ଅଲଗା ଲାଙ୍ଗୁଏଜର ଗୀତ ବି ନାଚୁଛୁ, ଆମ ଓଡ଼ିଆକୁ କମ୍ ପ୍ରାୟୋରିଟି ଦେଉଛୁ ଆମେ। ଏଇଟା ହେଉଛି ଡିଫରେଣ୍ଟ ଆମ ଭିତରେ।
ଯେତେବେଳେ ଆପଣଙ୍କୁ ତେଲୁଗୁ ମୁଭିରେ କାମ କରିବା ପାଇଁ ସୁଯୋଗ ମିଳିଲା, ଏଇ କଥା ମୁଁ କହିପାରିବି କି ବା ଦର୍ଶକ ଯେଉଁମାନେ ଦେଖୁଛନ୍ତି ସେମାନେ ଭାବୁଥିବେ ବୋଧହୁଏ କାଳୀବାବୁଙ୍କ ଚେହେରା ଟିକେ ସାଉଥର ଟଚ୍ ରହୁଛି, ଆପଣଙ୍କ ଫେସ୍ର ଆପିରେନ୍ସ କଥା କୁହନ୍ତୁ, ଟିକେ ସାଉଥ ଭଳିଆ ଲାଗୁଛି, ବା ଆପଣଙ୍କ ଘର ମଧ୍ୟ ରାୟଗଡ଼ା, ତେଣୁ ସୁଯୋଗ ଟିକେ ଅତି ଶୀଘ୍ର ମିଳିଲା ବା ଆପଣଙ୍କର ମଧ୍ୟ ଲାଙ୍ଗୁଏଜରେ, ତେଲୁଗୁ ଲାଙ୍ଗୁଏଜରେ ଦଖଲ ଥାଇପାରେ, ଯେଉଁଟା ଆପଣଙ୍କୁ ବହୁତ ଇଜି ହେଲା ମିଳିବା ପାଇଁ।
ନିହାତି ଆଜ୍ଞା, ଏ ସତ କଥା। କାହିଁକିନା ମୋ ଛୋଟବେଳର ସାଙ୍ଗ ସବୁ ତେଲୁଗୁ ଥିଲେ। ମୁଁ ରାୟଗଡ଼ା ଏରିଆ ପିଲା, ଜେକେପୁର ମୋ ଘର, ତ ତେଲୁଗୁ ମୁଁ ଶିଖି ଯାଇଥିଲି ସେଇଠୁ। ଆଉ ସେଇଟା ମୋତେ 100 to 100% support କଲା। ଗୋଟେ ଓଡ଼ିଆ ପିଲାଟି ଯାଇକି କରିବାଟା ସେଇଠି ଆମର, କିନ୍ତୁ ସେଇଠି ବି ଓଡ଼ିଆ ଆସିଷ୍ଟାଣ୍ଟ ଅଛନ୍ତି ଯେ ତେଲୁଗୁ ଟ୍ରାନ୍ସଲେଟ୍ କରି ଆପଣ ବୁଝେଇ ଦେବେ, ତାପରେ ସେ ଓଡ଼ିଆରେ ମଧ୍ୟ ତେଲୁଗୁଟାକୁ ଲେଖିଦେବେ। କିନ୍ତୁ ଗୋଟେ ଜିନିଷ ଲେଖିକି ଘୋଷି କହିବାଟା ଆଉ ଗୋଟେ ବୁଝି କହିବା ଭିତରେ ଫରକ ଅଲଗା, ସେଇଟା ହେଉଛି ଘଟଣା।
ଆପଣଙ୍କ କିନ୍ତୁ ତେଲୁଗୁ ଲାଙ୍ଗୁଏଜରେ ଖୁବ୍ ଦଖଲ ଭଲ ଅଛି, ଆପଣ ଆରାମସେ ବୁଝିପାରୁଛନ୍ତି ଆଉ କହି ମଧ୍ୟ ପାରୁଛନ୍ତି, ତେଣୁ ଆପଣଙ୍କୁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ିନି ଫିଲ୍ମରେ। ଆଜ୍ଞା, ଏବେ ତ ଯଦି ଆମେ କହିବା, ଯେମିତି ଆମେ ଆଲୋଚନା କରୁଛେ ଯେ ବେଶୀ ତେଲୁଗୁ ମୁଭିରେ ଆକ୍ସନ୍ ଗୁଡ଼ିକ ଅଧିକ ଦେଖିବା ପାଇଁ ମିଳିଥାଏ, ରାପିଡ୍ ସିନ୍, ବହୁତ ସିନ୍ ଗୁଡ଼ାକ ଫାଷ୍ଟ ଫାଷ୍ଟ ଥାଏ, ତ ଆପଣଙ୍କୁ କେଉଁ କ୍ୟାରେକ୍ଟର ମିଳିଥିଲା ତେଲୁଗୁରେ? ଆପଣଙ୍କର କ'ଣ କ୍ୟାରେକ୍ଟର ଦିଆହେଇଥିଲା, ତାକୁ ଆପଣ କେମିତି ତୁଲେଇଥିଲେ?
ମୋତେ ଗୋଟେ ଛୋଟିଆ ଚରିତ୍ର ଦିଆହେଇଥିଲା। ଆମେ ଯେହେତୁ ନୂଆ ଆର୍ଟିଷ୍ଟ, ନୂଆ ଇଣ୍ଡଷ୍ଟ୍ରି ଯାଇଛୁ, ତ ତାଙ୍କ ଇଣ୍ଡଷ୍ଟ୍ରି ସେମାନେ ରାଜା, ଆମ ଇଣ୍ଡଷ୍ଟ୍ରି ଆମେ ରାଜା। ଆମ ଇଣ୍ଡଷ୍ଟ୍ରି କ'ଣ କରୁଛୁ ସେମାନେ ବୁଝିବେନି ସେଇଟା। କିନ୍ତୁ ଗୋଟେ ଛୋଟିଆ ଚରିତ୍ର ଦିଆଯାଇଥିଲା, ମୁଁ ପଜିଟିଭ୍ ଚରିତ୍ର କରିଥିଲି। ସୁମନ ବାବୁ ଯିଏ ଅଛନ୍ତି, ତାଙ୍କ ସିନିୟର ମେଗାଷ୍ଟାର ଅଛନ୍ତି, ତାଙ୍କର ମୁଁ ସାନ ଭାଇ ଚରିତ୍ର କରିଥିଲି।
ଓକେ, କାଳୀବାବୁ, ଯେତେବେଳେ ଆପଣ ପାଠପଢ଼ା ଛାଡ଼ି ଅଭିନୟକୁ ଆପଣଙ୍କର ପେସା ନିଶା ସବୁ କରିବାକୁ ଚାହିଁଲେ ଏବଂ ଯାହା ପାଇଁକି ପାଠ ବି ଛାଡ଼ିବାକୁ ପଡ଼ିଲା ଆପଣଙ୍କୁ, ପାଠ ଛାଡ଼ିକି ଆସିଲେ ଅଭିନୟ କରିବା ପାଇଁ, ଏବେ ଆପଣ ଭାବୁଛନ୍ତି ଯେ ଯେଉଁ ପାଠ ଛାଡ଼ିକି ଆପଣ ଆସିଲେ, ଯାହାକୁ ଆପଣ ପେସା କଲେ, ନିଶା କଲେ, ସେ ସଫଳତା ଆପଣ ପାଇଛନ୍ତି, ସେତିକି ପାଇଛନ୍ତି?
ପାଠ ପଢ଼ିଥିଲେ ହୁଏତ ଚାକିରି କରିକି ଗୋଟେ ଏସି ରୁମ୍ରେ କେଉଁଠି ବସିଥାନ୍ତି, ଇଞ୍ଜିନିୟର ପାସ୍ ହେଇଥିଲେ। ତଥାପି ଇଞ୍ଜିନିୟର ପାସ୍ ହେଇଛି। ମୋ ଭଉଣୀ ଢେଙ୍କାନାଳ କଲେଜରେ ଲାଇବ୍ରେରିଆନ୍ ପୋଷ୍ଟ ଅଛି, ମୋ ଭାଇ ସେଇଠି ଚେୟାରମ୍ୟାନ୍ ଅଛନ୍ତି। ତ ମୁଁ ସେଇଠି ଲାଗିବା ଭଉଣୀ ମୋତେ ପାସ୍ କରେଇଦେଲା। ବାପା ମାଙ୍କର ଇଚ୍ଛାଟା ପୂରଣ, ସାର୍ଟିଫିକେଟଟା ଘରେ ଦେଇଦେଇଛି ମୁଁ, ବୁଝିଲେ। କିନ୍ତୁ ସେ ଯେଉଁ ମଜାଟା, ଯେଉଁ ଆତ୍ମତୃପ୍ତିଟା ନାହିଁ, ଏବେ ବି ବିଶ୍ୱାସ କରନ୍ତୁ, ମେକଅପ୍ ଛଡ଼େଇଲା ପରେ, ଆମେ ଯେତେବେଳେ ସୁଟ୍ କରି ଯାଉଛୁ, ମେକଅପ୍ ଛଡ଼େଇଲା ପରେ ଘରୁ ଗଲା ମୋତେ 5 ମିନିଟ୍ ଗାଡ଼ିରେ ବସି ଗଲା, ମୋତେ ମନ ଦୁଃଖ ହୁଏ, କାହିଁ ସରିଗଲା କାମ ବୋଲି। ସେଇ ଆତ୍ମତୃପ୍ତି ଯେଉଁ ଏଇ ଯେଉଁ ମେଳ ଭିତରେ, ଯେଉଁ ଗୋଟେ ପରିବାର ଭିତରେ ଆମେ ରହୁଛୁ, ସେଇ ଆତ୍ମତୃପ୍ତିଟା ଗୋଟେ ଆପଣ ନିଜେ ଗୋଟେ ଏଇ ଲାଇନ୍ର ଲୋକ, କଳାକାର ଭିତରେ ସେଇ ମଜାଟା, କଳାକାର କେବଳ କଳାକାର ପଇସା ଆପଣ ଦେବେନି, ଖାଲି ଜଣେ ଖାଲି ଠିଆ ହେଇକି ଆଜ୍ଞା ସେଲ୍ଫିଟା ନେବି କହିଦେବେ, ଆପଣ ସେଇ ପଇସା ଉଠିଗଲା ଆପଣ।
ଆଚ୍ଛା, ଅଭିନୟ ଜଗତରେ ଯେତିକି ଆପଣଙ୍କୁ ଆତ୍ମ ସନ୍ତୁଷ୍ଟି ମିଳୁଛି, ଯେତିକି ଆପଣ ରିଅଲାଇଜ୍ କରୁଛନ୍ତି ଯେ ମୁଁ ଆଜି କାମ କରିଛି, ସେଟା ଯଦି ଆପଣ ଜବ୍ କରିଥାନ୍ତେ, କୌଣସି ଗୋଟେ ଏସି ରୁମ୍ରେ ଥାନ୍ତେ, ବୋଧେ ସେତିକି ଆପଣଙ୍କୁ ସେଲ୍ଫ ସାଟିସ୍ଫାକ୍ସନ୍ ମିଳିନଥାନ୍ତା। ଯେମିତି ଆପଣ କହିଲେ ଯେ ଅଭିନୟରେ ସେ ହିରୋ ହୁଅନ୍ତୁ ବା ନେଗେଟିଭ୍ ରୋଲ୍ ଯିଏ ପ୍ଲେ କରନ୍ତୁ, ଖଳନାୟକ କଥା କୁହନ୍ତୁ, ଯେତେବେଳେ ଗୋଟେ ଦର୍ଶକ ତାଙ୍କ ପାଖକୁ ଆସୁଛି, ଦର୍ଶକ ହେଉଛନ୍ତି ତାଙ୍କ ପାଇଁ ଭଗବାନ। ପ୍ରତ୍ୟେକଟି କଳାକାର ପାଇଁ ସେଲ୍ଫି ଉଠାଇବା କଥା କହିଲେ ଖୁସି ଲାଗେ ଯେ ମୋତେ ଏତେ ଲୋକ ଭଲ ପାଉଛନ୍ତି, ମୋର ଏତେ ଫ୍ୟାନ୍ ଫଲୋଇଂ ଅଛନ୍ତି। ଆପଣଙ୍କ କ୍ଷେତ୍ରରେ ଫ୍ୟାନ୍ ଫଲୋଇଂଙ୍କର ସଂଖ୍ୟା କେତେ? କେତେ ଭଲ ପାଆନ୍ତି ଆପଣଙ୍କୁ? କେବେ ଆପଣଙ୍କ ପାଖକୁ ଆସିଛନ୍ତି ଫଟୋ ଉଠାଇବା ପାଇଁ ବା ସେଲ୍ଫି ନେବା ପାଇଁ?
ବହୁତ ମନା କରେନି, ବହୁତ ଖୁସି ଲାଗେ।
କେବେ ମନା କରନ୍ତି?
ନା, ଯିଏ ଦେଖିକି ଆସି ଅନେଇଥାଏ। ମୁଁ ଯାଇକି ଗୋଟେ ରିସେଣ୍ଟଲି ପରଦିନ କଥା, ମୁଁ ଗୋଟେ ଦୋକାନରେ ଯାଇଥିଲି, ମୋର ଗୋଟେ ପେପର ଜେରକ୍ସ କରିବା ପାଇଁ, ମୋର I କାର୍ଡ଼ଟା ଜେରକ୍ସ କରିବା ପାଇଁ ଯାଇଥିଲି, ଆଧାର କାର୍ଡ଼ଟା ଜେରକ୍ସ କରି ଯାଇଥିଲି। ତ ଗୋଟେ ସ୍କୁଲ ପିଲା 2 ଜଣ ଯାଉଥିଲେ। ଗୋଟେ ସ୍କୁଲ ପିଲା ଗଲା, ରିଟର୍ନ ଆସିଲା, ଏମିତି ଅନେଇଲା ମୋତେ। ମୁଁ ବୁଲି ମୁଁ କହିଲି, କ'ଣ କହ, ତୋ ମନ ଭିତରେ କ'ଣ ପ୍ରଶ୍ନ ଅଛି ପଚାରିଦେ, କାହିଁ ମୋତେ ଅନଉଛୁ, କ'ଣ ତୋ ଭିତରେ ଭାବନା ଅଛି ପଚାରିଦେ ମୋତେ। କହିଲା, ଗୁଣ୍ଡା ଭାଇନା? ମୁଁ କହିଲି, ହଁ ଗୁଣ୍ଡା। ଆଉ ତେବେ ସେଲ୍ଫ ସେ ଯେଉଁ ଇଏରେ ଟିକନା ଚରିତ୍ର କରିଥିଲ, ଭିଲେନ୍ କରିଥିଲ? ମୁଁ କହିଲି, ହଁ ଭିଲେନ୍ କରିଥିଲି। ମୋତେ ଖୁସି ଲାଗେ ସେତେବେଳକୁ ତାଙ୍କୁ।
ଗୋଟେ ଛୋଟ ପିଲା ବି ଆପଣଙ୍କୁ ଚିହ୍ନି ପାରୁଛି, ଯେ ସ୍କୁଲ ଯାଉଛି ସେ ବି ଜାଣୁଛି ଯେ ଆପଣ କୋଉ କ୍ୟାରେକ୍ଟରରେ ନଜର ଆସିଥିଲେ। ଏବେ ଆପଣଙ୍କର ଗୋଟେ ସିରିଏଲ ଆସୁଛି ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟି।
ଦିବ୍ୟ ଦୃଷ୍ଟିରେ ମଧ୍ୟ ଆପଣ ଅଭିନୟ କରୁଛନ୍ତି। ସେଠାକାର ମାହୋଲ କେମିତି କ'ଣ ଅଛି?
ବହୁତ ସୁନ୍ଦର।
ଆଉ ଆପଣଙ୍କର ଯେଉଁମାନେ ସାଥୀ କଳାକାର ଅଛନ୍ତି, ତାଙ୍କ ସହିତ ଆପଣଙ୍କର କୋର୍ଡିନେସନ କେମିତି?
ବହୁତ ଭଲ। ଫିଲ୍ମ ଆଉ ସିରିଏଲ ଭିତରେ ବହୁତ ଡିଫରେଣ୍ଟ ଅଛି।
ବହୁତ ଡିଫରେନ୍ସ।
ଫିଲ୍ମ କ'ଣ, ଆପଣ ଫିଲ୍ମ କରିଦେଲେ, ସେଇ ଯେଉଁ ୟୁନିଟ୍ ଭିତରେ ମିଶିଲେ, ପଳେଇ ଆସିଲେ। କିନ୍ତୁ ସିରିଏଲଟା ହେଉଛି ଘରେ ଗୋଟେ ଫ୍ୟାମିଲି ରିଲେସନ୍। ଆପଣ ଆଉ ସେଠି କୋର୍ଡିନେସନ୍ ନ ରହିଲେ ଆପଣ କାମ କରିପାରିବେନି। ସମସ୍ତେ ମାନେ ସବୁଦିନ ମୁହଁ ଦେଖା ହେଲା, ସକାଳ ବେଳେ ତ ମୁହଁ ଦେଖା, ପରିବାର ଭଳିଆ ଗୋଟେ ଅଫିସିଆଲ ୱାର୍କ ତ ଆଉ କ'ଣ, ମାସିକା ଦରମା, ଅଫିସିଆଲ ୱାର୍କ ଆପଣ ସେଠି କରିବେ, ଖୋଲା କଥା। ଆଉ ସେଇଠି ମୋତେ ଦିବ୍ୟ ଦୃଷ୍ଟିରେ ଏଥର ପଜିଟିଭ୍ ଚରିତ୍ରଟେ ମିଳିଛି, ପଜିଟିଭ୍ ପଲିସି ହେଇଛି। ଆଉ ଯିଏ ଡିରେକ୍ଟର ବହୁତ ସଫ୍ଟଲି ମୋତେ ନେଉଛନ୍ତି କାମରେ, ଅତି ସୁନ୍ଦର ମଣିଷ, ଲାଗୁନି କି ଆମେ
ଆଚ୍ଛା କାଳୀ ବାବୁ, ଆପଣଙ୍କୁ ପଜିଟିଭ କ୍ୟାରେକ୍ଟରଟା ବେଶୀ ଖୁସି ଲାଗେ କାମ କରିବା ପାଇଁ ନା ଆପଣଙ୍କୁ ନେଗେଟିଭଟା ବେଶୀ ଭଲ ଲାଗେ? ଆପଣ କୋଉଥିରେ ନିଜକୁ ଭାବନ୍ତି ଯେ ନାଇଁ, ମୁଁ ଏଇଥିପାଇଁ ହିଁ ଉଦ୍ଦିଷ୍ଟ?
ନେଗେଟିଭଟା ମୋତେ ଆଜ୍ଞା, ଯୋଉଟାକି ମାନେ ନେଗେଟିଭ ମାନେ ଶୁଣନ୍ତୁ,
ବେଶୀ ଭଲ ଲାଗେ। କିନ୍ତୁ ଆପଣ ପଜିଟିଭ ବି କରିପାରୁଛନ୍ତି ଆରାମସେ, ସବୁ ପ୍ରକାର କ୍ୟାରେକ୍ଟର ଆପଣ
ଯାହା ଦେବେ କରିବି, ପ୍ରୋବ୍ଲେମ୍ ନାହିଁ କିଛି। କିନ୍ତୁ କ'ଣ କହିଲେ, ଗୋଟେ ଛୋଟ ଚରିତ୍ରଟେ ଥାଉ, ଗୋଟିଏ ଲାଇନର ଡାଇଲଗ ଥାଉ, କିନ୍ତୁ କାମଦାମ ଟିକେ ଯୋଉ କହନ୍ତି, କାମଦାମ ଥାଏ ଥିବା ଦରକାର। ଦରକାର ନାହିଁ ଆମକୁ 10 ପେଜର ଡାଇଲଗ, ଦରକାର ନାହିଁ ଆମକୁ ପୁରା ସ୍କ୍ରିନ୍ ଉପରେ ଆସିବାଟା, ଅଳ୍ପ ଟିକେ ଥାଉ, ମଜା ଲାଗିବ।
ଆଜ୍ଞା କାଳୀବାବୁ, ଗୋଟେ ଯେମିତିକି ଆପଣ କହିଲେ ସବୁ ପ୍ରକାର ଆପଣ କରିଛନ୍ତି ବା କମେଡ଼ି କରିଛନ୍ତି, ପଜିଟିଭ୍ କରିଛନ୍ତି, ନେଗେଟିଭ୍ କରିଛନ୍ତି। ଗୋଟେ କଳାକାର, ଗୋଟେ ଅଭିନେତାକୁ ଏଭଳି ସବୁ ପ୍ରକାର କ୍ୟାରେକ୍ଟର କରିବା ଦରକାର, ଯେମିତିକି ଆଳୁ ହେବା ଦରକାର, ସବୁ ତରକାରୀରେ ପଡ଼ିପାରୁଥିବ, ସେ ଇଏଟା ଆପଣଙ୍କ ଭିତରେ କେମିତି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ ସାର୍, ମେନ୍ କଥା ହେଉଛି କ'ଣ କହିଲେ, ଆଜିକାଲି ଦୁନିଆ ଯାହା ହେଲାଣି, ମାର୍କେଟିଂ ନିଜେ ନିଜେ କରିବାକୁ ପଡ଼ିବ। ଆଳୁ ଆଉ ଲୁଣ ଏଇଟା ହେବାକୁ ପଡ଼ିବ। ଏ ପରିବେଶ ଯେଉଁ ପ୍ରକାର କରୋନା ପରିବେଶ ଆସିଲା, ସବୁ ହେବାକୁ ପଡ଼ିବ ଆପଣଙ୍କୁ। ସବୁ ଫିଲ୍ମ ସବୁ ଇଏରେ ସବୁଦିନ ମୁହଁ ଦେଖା ନ ଆସିଲେ, ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ 3 ମାସ ଘରେ ପଡ଼ିଗଲି। ତାପରେ ମୋତେ ଲୋକ ଭୁଲିଗଲେ, କହିଲେ। ତାପରେ ମୋତେ ଘରକୁ ଗଲେ, କାଳି କାହିଁ ଆସୁନ ତୁମେ ଟିଭିରେ, ଇଏ ଆସୁନ, ସିଏ ଆସୁନ। ମୁଁ ସେଠି ଚିନ୍ତା କଲି, ନା ସବୁଦିନ ଯେମିତି ଗୋଟେ ଆଗରୁ ଆମର ଆଲବମ୍ ଆସୁଥିଲା, ଭାଇରସ୍ ଭଳିଆ ହେଉଥିଲା, କାନରେ ବାଜୁଥିଲା ସବୁବେଳେ, ତ ଲୋକ ଦେଖିଥିଲେ ଏଇ ଗୀତଟା ହିଟ୍ ଗୀତ, ମାନେ ଏ ସାଇଡ଼୍ର ଫାଷ୍ଟ ଗୀତ ହେଉଛି ହିଟ୍ ଗୀତ, ବଜାଉଥିଲେ, ସେ ଯେଉଁ ପ୍ରମୋସନ୍ କରୁଥିଲେ। ସେମିତି ସବୁବେଳେ ଆମକୁ ଆଗକୁ ସବୁଦିନ ଆସିବାକୁ ପଡ଼ିବ। ତ ନିହାତି ଆଜ୍ଞା, ସେଇଥିପାଇଁ ମୁଁ କହିଲି ନା, ଆଳୁ ଲୁଣ ନହେଲେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ
ତେଣୁ ଆପଣଙ୍କ ରକ୍ତରେ ଏବେ ପୁରା ଅଭିନୟ ହେଇଗଲାଣି। ସେ ଆପଣ ଚେଇଁକି ରୁହନ୍ତୁ ବା ଶୋଇକି ରୁହନ୍ତୁ, କେମିତି ସକାଳ ପାଇଲେ ମୁଁ ଯାଇକି ମୋ କର୍ମକ୍ଷେତ୍ରରେ ଯୋଗ ଦେବି, ସେଇ ନିଶାଟା ସବୁବେଳେ ଆପଣଙ୍କ ଭିତରେ ରହୁଛି।
ଗୋଟେ ଦିନ ବି ଆଜ୍ଞା ସୁଟିଂ ଅଫ୍ ହେଇଗଲେ ମନଟା ଦୁଃଖ ହେଇଯାଏ, କାହିଁକି ହେଲାନି ଆଜି, କ'ଣ ପାଇଁ ହେଲାନି।
ଦୁଃଖ ହେଇଯାଉଛି।
ଘରେ ବି ସମୟ ଦେବା ପଡ଼େ, କିନ୍ତୁ ମନଟା ଅଫ୍ ହେଇଯାଏ।
କାଳୀବାବୁ, ଆମେ ଶୁଣିଛୁ ଆପଣ ବହୁତ ଭଲ ମିମିକ୍ରି କରିପାରନ୍ତି। କେବଳ ଯେ ଡାଇଲଗ୍ ଭଲ କହିପାରନ୍ତି ନେଗେଟିଭକୁ ନେଇକି ସେ କଥା ନୁହେଁ, ଆପଣ ଭଲ ମିମିକ୍ରି ବହୁତ ଗୁଡ଼ିଏ ଭଲ ଲିଜେଣ୍ଡାରୀ ଯେଉଁମାନେ ଅଛନ୍ତି ସେଇ ଆକ୍ଟର ମାନଙ୍କର ବି କରିପାରନ୍ତି। କିଛିଟା ଶୁଣିବୁ ଆମେ?
ନିହାତି ଆଜ୍ଞା। ମିମିକ୍ରିଟା ବଲିଉଡ଼ରୁ ମୁଁ କହୁଛି, ବଲିଉଡ଼ ତାପରେ ଓଡ଼ିଆ ଉପରେ ଯିବି। ରାଜକୁମାର ଆରମ୍ଭ, ରାଜକୁମାର କହୁଛନ୍ତି,
जानी ना तलवार की धार से ना गोली की बौछार से, हम प्यार करते हैं सिर्फ लड़ियों की चप्पल की मार से जानी। हाँ।
शत्रुघ्न सिन्हा, नहीं नहीं नहीं, जंगल में भालू चलेगा, समय समय हालो मगर बिहार में लाल हाल है। तो ଗବ୍ବର ସିଂ, ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର। ଗବ୍ବର ସିଂ ଆସିଲା, ପଛରେ ଗୋଟେ ବିଜିଏମ୍ ଆସେ। कन्या कन्या सैंडलिया पहनाते। अमिताभ बच्चन, अरे भाई साहब, भाई साहब, क्या बात बोलते भाई साहब, अरे वो चलिया सैंडल पहन के कहाँ पर? हाँ भाई भाई भाई, मैं कहता हूँ मैं। तापरे धर्मेंद्र, बसंती इन कुत्ते के सामने मत नाचना, सैंडल पहन गया ना, यहाँ पे कांटा बिछा हुआ है। तापरे ଆମର ନାସିରୁଦ୍ଦିନ शाह,
बार बार नहीं आऊंगा मैं यहाँ पर, बार बार नहीं आऊंगा यहाँ पर, एक बार आऊंगा लेकिन गोली मार के तो जाऊंगा यहाँ से। हम
ଶାହରୁଖ ଖାନ। ଶାହରୁଖ ଖାନ ଯେତେବେଳେ ଆସନ୍ତି, ତାଙ୍କ ମୋ ଗୁରୁ ଯେତେବେଳେ ତାଙ୍କୁ ମାନେ ମୁଁ ଫେଭରେଟ୍ ଆଜ୍ଞା।
ଆପଣଙ୍କ ଫେଭରାଇଟ୍?
ତାଙ୍କ ପାଇଁ ଗୋଟେ ଛୋଟା ଗୀତ ଲେଖିଥିଲି। ओम जय शाहरुख खान हरे, गीता किरण अंजलि सबको एक साथ एक रूम में बंद करके प्यार करे, ओम जय शाहरुख खान हरे। अंजलि ए मैं तुमसे बहुत ही प्यार करता हूँ अंजलि हे। ତାର ବିଜୟ ସାର୍ ଆସିବେ, ବିଜୟ ସାର୍, ଓଡ଼ିଶାର ବିଜୟ ସାର୍। ବିଜୟ ସାର୍ଙ୍କ ଷ୍ଟାଇଲଟା ଭାରି ଅଲଗା। ସେ ସବୁବେଳେ ଦୁଃଖୀ ଦୁଃଖୀ ଲୋକ ସିଏ। ତାଙ୍କର ବେଶୀ ପୁଅମାନଙ୍କ ଉପରେ କାହିଁକି ଅଭିମାନ ମୁଁ ଜାଣିନି ଓଡ଼ିଆ ଫିଲ୍ମରେ। ସେ ତାଙ୍କୁ କହିବେ, ଏ ସୁକାନ୍ତ ବୋଉ, ଏ ବୁଝିଲ, ଆଁ ଆରେ ଯାହା ହେଲା ଭଲ ହେଲା, ଆରେ ମୁଁ ବୁଝୁଛି ମା ପ୍ରତି ପୁଅ ସ୍ନେହ ରହିବ, ଆରେ ତାପରେ ମୁଁ ପୋଷ୍ଟ ମାଷ୍ଟର ହେଲି ବୋଲି ଆଉ ମୋ ପ୍ରତି କିଛି ସମ୍ମାନ ରହିବନି, ଆରେ ବୁଢ଼ା ଲୋକଟା ସାଇକେଲ ଚଲାଉଛି ବୋଲି କ'ଣ ମୋର ମାନ ସମ୍ମାନ କିଛି ନାହିଁ? ହଁ, ଆଉ ରହିବିନି ଘରେ, ଆସୁଛି ଯାଉଛି। ତାପରେ ସଭ୍ୟ ଭାଇ, ସେ ଗୋଟେ ପୁରା ନମ୍ର ସାନ୍ତାଳିଆ ଲୋକ, ପୁରା ଶାନ୍ତ ଶିଷ୍ଟ ଲୋକ। ତାଙ୍କ ଡାଇଲଗ୍ରେ ମଧ୍ୟ ଶାନ୍ତ ରୁହନ୍ତି ସେ। କହିବେ, ହୁଁ ଏ ସିଆ, କ'ଣ ହେଇଛି? ମୁଁ କହୁଛି ମୁଁ ତୁମକୁ ଭଲ ପାଏ, I love you ନା, ମୋ ମୁଣ୍ଡ କ'ଣ ହେଉଛି? ଏ ସିଆ କୁହ, ମୁଁ ତୁମକୁ ଭଲ ପାଏ। ତାର ବାଙ୍କୁ ଭାଇ ଆଉ ହର ଭାଇଙ୍କ ଡାଇଲଗ୍ ଟିକେ ଏପଟ ସେପଟ ବାଙ୍କୁ ଭାଇଙ୍କର ରହୁଛି। ଗୋଟେ ଫିଲ୍ମ ଥିଲା ଜୋରଦାର ମୁଲକତା, ଅପରାଜିତା ଅପା ଆସିକି ବାଡ଼େ ହେବେ ହର ଭାଇଙ୍କ ଉପରେ। ସେଠି ଭାଇ କହିବେ, ହର ସାର୍ କହିବେ, ଆରେ ବିଶୁ, ଏଇ ଜଙ୍ଗଲି ହରିଣଟା କିଏ କିରେ?
ହରିଣ ନୁହଁ ଆଜ୍ଞା, ବାଘୁଣୀଟା।
ବନ୍ଧୁକ ମାରିବା
ଗଳି ଗିଳି ଦବ, ଆଜ୍ଞା ଜାଲ ଫାଲ ଫଟେଇ ଚାଲିଯିବ।
ଜାଲ ବିଛା ଆଉ ତା ଘରେ କିଏ ଅଛନ୍ତି?
ଆଜ୍ଞା ବାପା ଗଫୁର, ଆଜ୍ଞା ଖୋଡ଼ା ମଦୁଆ।
କ'ଣ କହିଲେ ବିଶୁ, ଏ ମାଲର ବାପା ପୁଣି ସେଇ ମାଲ ପିଏ? ନାଇଁ, ପିମ୍ପା ଧରେଇ ଦେବୁ ଆଜ୍ଞା।
ବହୁତ ବଢ଼ିଆ।
ତାପରେ ଆଉ ଗୋଟେ କହିଦେଉଛି, ଆମର ଯେଉଁ ପୁରୁଣା ଆମର ଯେଉଁ ସବୁ ଅଛନ୍ତି ଫିଲ୍ମ ଆର୍ଟିଷ୍ଟ, ଆପଣ ବି ହୁଅନ୍ତୁ ମ୍ୟାଡ଼ାମ୍, ଆପଣ ବି ହୁଅନ୍ତୁ, ଆପଣଙ୍କର ପୁରୁଣା ସ୍ମୃତି ଥିବ ଲାଇଫରେ, ଯାହା ବି ଗୋଟେ ଥିବ, କ'ଣ ଥିବେ, ଆପଣ ତାକୁ ନିଆଁ ସଜେଇକି ରଖିଥିବେ। କିନ୍ତୁ ପୁରୁଣା ସାଇକେଲଟେ ଥିବ, କେବେ ବିକି ନଥିବେ। ସେମିତି ଏଇମାନେ ବି କେବେ ବିକନ୍ତିନି, ଗୋଟେ ଗ୍ୟାରେଜ ରଖନ୍ତି। ଯେତେବେଳେ ମନ ହୁଏ ସେ ଗାଡ଼ି କାଢ଼ନ୍ତି ସେମାନେ। ଶାହରୁଖ ଖାନ ତା ଗାଡ଼ି ମାନେ ବାହାର କଲା 15 ବର୍ଷ ପରେ, କହିଲା ଗାଡ଼ି ଝାଡ଼ିଲା, ଗାଡ଼ି ଝାଡ଼ିକି ଯେତେବେଳେ ଷ୍ଟାର୍ଟର ମୁଲା ତା ସାଉଣ୍ଡଟା ଦେଖିବେ। ଶାହରୁଖ ଖାନ ଗାଡ଼ି ଷ୍ଟାର୍ଟର ମୁଡ଼ିଲା, ଯଦି ଅମିତାଭ ବଚ୍ଚନ ତାଙ୍କର ଗାଡ଼ି ପୁରୁଣା ଗାଡ଼ି ବାହାର କରି ଷ୍ଟାର୍ଟର ମୋଡ଼ିବେ, ତାଙ୍କ ସେ ଯଦି ସେ ଫାଲି ଘା ବାହାର କରିବେ, ଗାଡ଼ି ଝାଡ଼ିବେ, ତାପରେ ଆମର ସୁନୀଲ ସେଠୀ ସେ କହିବେ ଆଉ ଯଦି ଧର୍ମେନ୍ଦ୍ର ଲାଷ୍ଟରେ ବାହାର କରିବେ, ଧର୍ମେନ୍ଦ୍ର କରିବେ
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା କାଳୀବାବୁ ଆପଣଙ୍କର ଏଇ ମିମିକ୍ରି ଶୁଣିକି ଯେ ଆପଣ କେବଳ ବଲିଉଡ ନୁହେଁ, ହଲିଉଡର ଅନେକ ଗୁଡ଼ିଏ ଲିଜେଣ୍ଡାରୀ ଅଭିନେତାଙ୍କର ମଧ୍ୟ ଆପଣ ମିମିକ୍ରି କରିପାରୁଛନ୍ତି। କେତେବେଳେ ସୁଟିଂ ସେଟ୍ରେ ଫାଙ୍କା ସମୟରେ ବା ଲିଜର ଟାଇମ୍ରେ ଏମିତି ମିମିକ୍ରି କରିକି କେବେ କାହାକୁ ଶୁଣାନ୍ତି?
ଆଜ୍ଞା, ଏଇ ରିସେଣ୍ଟଲି ଏବେ ଗୋଟେ ସୁଟ୍ ସେଟ୍ରେ ଗୋଟେ ଜଣେ ଏମିତି କଥା ପଡ଼ିଥିଲା ଆଜ୍ଞା, କହିଲା ଆମେ ତ ବୟସ ହେଇଗଲାଣି, ଆଉ ବଞ୍ଚିବାନି, ଆମର ବୁଢ଼ା କାଳେ ବାପା ମା ତ ତାଙ୍କ ଜେଜେବାପା ମାନେ ଦେଖି, ଆପଣ ଏଠି ସତ କଥା ନିରାଟ ସତ ଦେଖନ୍ତୁ, ସେମାନେ ହଳ କରିକି ମଧ୍ୟ ଏବେ ଷ୍ଟ୍ରଙ୍ଗ ଅଛନ୍ତି। ତାଙ୍କ ହାତରୁ ଗୋଟେ ଜାବଡ଼ା ଖାଇବା ମାନେ ଆମ ଗାଲ ସିଝିଯିବ। ଆମେ ଏ ଟୋକା କ'ଣ ଜିମ୍ ଯାଇ ଟୋକା ବଡ଼ି ତିଆରି କରୁଛନ୍ତି, କିଛି ନୁହଁ। ତାଙ୍କର ଏମିତି ପତଳା ଶୁକୁଡ଼ା ଦିଆ ଥିବ କି ନା, ଏମିତି ମୁଡ଼ି ଦେବେ ମାନେ ଏଇଠି ପଇସା ବାହାରିଯିବ। ସିଏ ବର୍ତ୍ତମାନ ଏବେ ସକ୍ରିୟ, ଆପଣ ନିଜେ ତ ନ୍ୟୁଜ୍ ଦେଖୁଥିବେ, ଆପଣ ତ ନିଜେ ଏଇ ଚ୍ୟାନେଲର ଭାଗ୍ୟବେତା ସବୁ, ଆପଣ ମାନେ 100 ବର୍ଷ 102 ବର୍ଷ ଲୋକଙ୍କୁ ବି ଦେଖାଉଛନ୍ତି ନ୍ୟୁଜ୍ରେ। ଆମେ ଆଜ୍ଞା 60 ଯାଇ ବଞ୍ଚିପାରିବା ନାହିଁ, ନିରାଟ ସତ କଥା ଏଇଟା। କରୋନା ଯେଉଁଭଳିଆ ମହାମାରୀ ରୋଗ ଆଇଲାଣି, 60 ଯାଇ ବଞ୍ଚି। ସେଥିପାଇଁ ମୁଁ ଗୋଟେ ସୁନ୍ଦର ଗୀତ ଏଠି ଲେଖିଛି, ଭଜନରୁ ଆରମ୍ଭ କରୁଛି ଆପଣ ଭାଇ। ସେଇଟା ମୁଁ କହିଥିଲି ତାଙ୍କୁ, କହିଲି ଆଜ୍ଞା ଭଜନରୁ ଆରମ୍ଭ କରୁଛି।
ଆମର ଗୋଟେ ଭଜନ, ସୁନ୍ଦର ଭଜନ ଥିଲା, ଏ ଜୀବନ ଯୌବନ ସବୁ ପରା ତମ ଦାନ, କିଛି ଦେଇନାହ ବୋଲି କରିବିନି ଅଭିମାନ। କିନ୍ତୁ ଆମେ ଟୋକାଳିଆ ଲୋକ, ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବାହାରିଲା, ୟୁଟ୍ୟୁବ୍ ତାକୁ ପୁରା ଚେଞ୍ଜ କରିଦେଲେ। ବିଛୁଆତି ପିଲା ଗୁଡ଼ା, ତାଙ୍କୁ ଟିଆରପି ଦରକାର, ସେ କଲେ ଏ ଜୀବନ ଯୌବନ 57 58, 60 ଯାଏ ବଞ୍ଚିବାନି ବନ୍ଧୁ, ନେଇଯିବା ଉସ୍କି ରମ। ଏତିକି।
ଠିକ କଥା। ବର୍ତ୍ତମାନ ସମୟରେ ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯାଉଛି।
ପୁରା change ହେଇଯାଉଛି।
ଆମର ୟୁଥ୍ ଜେନେରେସନ ମାନଙ୍କର ଥିଙ୍କିଂ ବି ବା ଚିନ୍ତାଧାରା ବି ବଦଳୁଛି, ଟ୍ରେଣ୍ଡ ବି କିଛି ଡିଫରେଣ୍ଟ ରହୁଛି। ସେ ବିଷୟରେ ବି ଆମେ ଆଲୋଚନା କରିବା, କାରଣ କୋଭିଡ ମହାମାରୀ କଥା ଯେତେବେଳେ ଆପଣ ଉଠେଇଲେଣି, ବେସିକାଲି ଆମେ ଦେଖିଛେ ପୁରା ରାଜରାସ୍ତାକୁ ଆସିଥିଲେ, ଷ୍ଟ୍ରାଇକ୍ କରିଥିଲେ ଆପଣମାନଙ୍କର ଯେଉଁମାନେ ଆର୍ଟିଷ୍ଟ ୟୁନିୟନ ଅଛନ୍ତି। ଏବେ ମଧ୍ୟ ଆମେ ଦେଖୁଛେ ଥାର୍ଡ ୱେଭ୍ ଆସିବା ପାଇଁ ଯାଉଛି, ଓମିକ୍ରନ୍ର ଗୋଟେ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଆଉ ଆପଣ ମଧ୍ୟ କହୁଥିଲେ ଯେ ଆପଣ ଅଭିନୟ ଛାଡ଼ିକି ରହିପାରନ୍ତିନି, ଯେତେବେଳେ ଘରକୁ ଯାଉଛନ୍ତି ଆପଣଙ୍କର ସେ ଅଭିନୟ ନିଶାଟା ରହୁଛି। ୟା ଭିତରେ ଆପଣ କେତେ ଉପଲବ୍ଧି କରିପାରିଛନ୍ତି ଏଇ ମହାମାରୀ ଆଉ ଆକ୍ଟିଂଟା କିଛି ଦିନ ପାଇଁ ବନ୍ଦ ହେଇଯିବା ବା ଆପଣଙ୍କର ସିନେ ଆର୍ଟ ଆସୋସିଏସନଟା ନ ଚାଲିବା, ତାକୁ ନେଇକି ମୁଁ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବି। କିନ୍ତୁ କାଳୀବାବୁ, ଆଜି ଆପଣଙ୍କର ଯେମିତି ସଲମାନ ଖାନଙ୍କର ଯେମିତି ଆମେ ଦେଖୁଛେ ଆଜି ବର୍ଥଡେ ରହିଛି, ତାଙ୍କର ଆଜି ଆମେ ୱିଶ୍ ଜଣେଇବୁ, ତାପରେ ସେଇ ପ୍ରଶ୍ନ ଉପରେ ମୁଁ ଧ୍ୟାନ ଦେବି।
କରୋନା ସମୟରେ ସବୁକିଛି ବନ୍ଦ ଥିଲା, ସେତେବେଳେ ଆକ୍ଟିଂ ମଧ୍ୟ ବନ୍ଦ ଥିଲା। ଯେହେତୁ ଆପଣ ଆକ୍ଟିଂକୁ ପେସା କରି, ନିଶା କରି ଲାଇନ୍କୁ ଆସିଲେ, ସେ ସମୟଟି କେମିତି ଥିଲା ଆପଣଙ୍କ ପାଇଁ?
କଷ୍ଟଦାୟକ ଥିଲା ଆଜ୍ଞା ବହୁତ ସେତେବେଳେ। ବିଶ୍ୱାସ କରିବେନି, ସମୟ ଗୋଟେ ଗୋଟେ ଆସେ, ସେତେବେଳେ ଆମେ ଭାବୁଥିଲୁ କି ଆମ ଭବିଷ୍ୟତ ପୁରା ଅନ୍ଧାର। ଦୁଃଖ ଲାଗେ, ଭାବୁ କି ବାବା ଠିକ କଥା କହୁଥିଲେ, ପାଠ ପଢ଼ିଥିଲେ କ'ଣ ଗୋଟେ କରିଥାନ୍ତେ, ଏଇ କରିଥାନ୍ତେ। ପଛକୁ କଥା ମନେ ପକେଇଲୁ। ଆଉ ତାପରେ ବି ଆଉ ଗୋଟେ କଥା, ମନରେ ଦୃଢ଼ ମାନେ ପେସେନ୍ସ ଥିଲା ନା କରିବା, ଜିଦ୍ ଥିଲା ଆସିଛୁ ମାନେ, କାହିଁକିନା ଯେତେବେଳେ ଭୁବନେଶ୍ୱର ଆସିଛୁ, ଯେତେବେଳେ ଘରକୁ ଯାଉ, ରାୟଗଡ଼ା ଯାଉ, ଯାଏ ମୁଁ, ଆମର ମୋ ସବୁ ସାଙ୍ଗ, ଦେଶିଆ ସାଙ୍ଗ ସବୁ, ଦେଶିଆ ଆମ ସେପଟ ଏରିଆ ସାଙ୍ଗ, ସେପଟ ଭାଷା କହନ୍ତି, କ'ଣ ରେ ଗୁରୁ ଆଉ ଆସିଲୁ ତୁଇ, ଆଉ କ'ଣ ସେ ଫିଲ୍ମ କରୁଛୁ, ଫିଲ୍ମ କରିବୁ, ଏମିତି କହନ୍ତି। ସେଗୁଡ଼ା ସବୁ ଲାଗେ କଣ୍ଟା ଭଳିଆ। ଯଦି ଏଠି କିଛି ନ କରିଯିବା ମାନେ ଏକ ବାପା ମାଆଙ୍କ ନାଁ ସେଠି ଅଛି ଭଲ, ଆମେ ଯିବାଟା ତ ସେଇ ଭିତରେ ଆସିକି ଟିକେ କଷ୍ଟ କଲା ବେଳକୁ ଯେଉଁ ବର୍ଷ ଯେତିକି ସମୟ ଆମେ ରହିଲୁ ଏଇଠି, ବେଳେବେଳେ ଯେଉଁ କହନ୍ତି ଷ୍ଟ୍ରଗଲ୍ଟା କ'ଣ, ଷ୍ଟ୍ରଗଲ୍ ଆଗେ ଭୋକ ଉପାସଟା ଷ୍ଟ୍ରଗଲ୍ ନୁହଁ, କାମଟା ହାସିଲ କରିବାଟା ହେଉଛି ଷ୍ଟ୍ରଗଲ୍।
ରାଇଟ୍ ରାଇଟ୍
ସେଇଟା ସମସ୍ତେ କହନ୍ତି ଭୋକ ରହିଲୁ, ଉପାସ ରହିଲୁ, ଏଇଟା ସତ କଥା। କିନ୍ତୁ ସେଇ ସମୟ ସେ ବିଷୟରେ ଆଜ୍ଞା ତାର କିଛି ଶବ୍ଦ ନାହିଁ କହିବା ପାଇଁ। ଏଇଟା ଅନୁଭବ କରିବେ ଯିଏ ଅଙ୍ଗେ ନେବି, ସେ ଅନୁଭବ କରନ୍ତି। ମୁଁ କିନ୍ତୁ
ଯେତେବେଳେ ଗୋଟେ ଆର୍ଟିଷ୍ଟ ହାତରେ କାମ ନଥାଏ, ଯେତେବେଳେ ସେ ଘରେ ବସେ ଏବଂ କେମିତି ମୋର ଦିନ ଚଳିବ, କେମିତି ମୋର ଚୁଲି ଜଳିବ, ଯୋଉ ମୁମେଣ୍ଟଟା ଥାଏ, ସେଟା ଯିଏ ଅଙ୍ଗେ ନିଭେଇଛି ସେ ହିଁ ବୁଝିପାରିବ।
ବିଶ୍ୱାସ କରିବେନି, ଚାରି କାନ୍ଥ ଭିତରେ ବସିଗଲେ ଗୋଟେ ମଣିଷ ତା ଭିତରେ ନେଗେଟିଭ ଗୁଡ଼ା ପଶେ। ଚାରି କାନ୍ଥ ଗୋଟେ ଚାରି କାନ୍ଥ ଖାଇଲା ଭଳିଆ ଲାଗେ ସେତେବେଳେ। ସେ କ'ଣ ନା କ'ଣ ନେଗେଟିଭ ସେନ୍ସ, ପଜିଟିଭ କେବେ ହେଇପାରିବନି। ଗୋଟେ ଲୋକକୁ ଆପଣ ଗୋଟେ ଘଣ୍ଟା ବି ଚାରି କାନ୍ଥ ଭିତରେ ବସାଇ ଦିଅନ୍ତୁ, ଆପଣ ସିଏ ହେବ। ମୁଁ ଯେତେବେଳେ ଆସିଲି, ସତ କଥା, ଆପଣ ଷ୍ଟୁଡ଼ିଓ ଆସିଲି ପ୍ରଥମ ଥର ପାଇଁ, ଆପଣ ଷ୍ଟୁଡ଼ିଓ ଆସିଛି, ମୋତେ ନେଇକି ଆଗେ କାଚ ରୁମ୍ ଭିତରେ ବସେଇ ଦେଲେ, ସୋଫା ସେଟ୍ ଲାଗିଛି, ବସି। ମୁଁ ଯେଉଁ ଗୋଟେ ସେକେଣ୍ଡ ବସିଲି, ମୋତେ ମୁଁ ନୂଆ ଜାଗାକୁ ଆସିଛି ନା, ମୋତେ ଲାଗିଲା କେଉଁ ଜାଗାକୁ ଆସିଛି, ମୋତେ ଅନଇଜ୍ ଫିଲ୍ ହେଲା ପୁରା ସତ। ତାପରେ ଭାଇ ପବିତ୍ର ଭାଇ ଆସି ପହଞ୍ଚିଗଲେ, ଦେଖାଯାଉ ଆମ ଲୋକ ଅଛନ୍ତି, ଖୁସି ଲାଗିଲା ଟିକେ। ସେଇଟା ହେଉଛି ଆଜ୍ଞା ଭାରି କଷ୍ଟଦାୟକ। ବିଶ୍ୱାସ କରିବେନି, ଷ୍ଟ୍ରଗଲ୍ କଥା କହୁଛି ମୁଁ ଆମ ବିଷୟରେ। ଆମ ପାଖରେ ଖାଇବାକୁ ସେତେବେଳେ ନଥାଏ, ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ। ଆମେ ରାତି ଡ୍ୟାନ୍ସ ପିଲା, ଏଇଟା ଝାଳ ନାଳ ହେଇଯାଏ, ମାନେ ଡ୍ୟାନ୍ସ ଫ୍ୟାନ୍ସ ଶିଖେଇକି ଡ୍ୟାନ୍ସ ଶିଖଉଥିଲି, ଟିଚର୍ ଥିଲି। ପୁଣି ଯିବୁ ସକାଳେ, ରାତିରେ ଧୋଇବୁ, ପିନ୍ଧିବୁ। ଆମେ ଯାଇକି ମାଛ ଦୋକାନରେ ଠିଆ ହଉ, ପଇସା ନାହିଁ କିଣିବା ପାଇଁ, ଆଇଁଷ ଖାଇବାକୁ ଇଚ୍ଛା, କ'ଣ କରିବା? ଠିଆ ହେବୁ, ଦେଖିବୁ ମାଛ ଯେଉଁ ପିତ୍ତ ଚର୍ବି ଯେଉଁ ମିଳେ, କହିବୁ ଆଜ୍ଞା ଆମେ ତ ମାଗିପାରିବୁ ନା, ଆମକୁ ଜାଣିଛନ୍ତି ସେଠି ଡ୍ୟାନ୍ସ ଟିଚର୍ ଜାଣିଛନ୍ତି। ସିଏ ଆସିଲେ ସାର୍ ନମସ୍କାର କହିବେ, ଆମେ ଚୁପଚାପ ଦେଖିବୁ, ଦେଲ ସେଇଟା ଦେଲ, ଜରେ ଦେଲ, ବିଲେଇ ଖାଇବେ, ସେଟାକୁ ଆଣୁ ଆମେ। ଆରେ ସେ ସମୟଟା ଯାଉ ଭଗବାନ ତା ଭଲ ବି ଗୋଟେ ଜିନିଷ କ'ଣ କଲେ, ସେ ସମୟ ଆମକୁ ଶିଖେଇ ଦେଇଛି। ଯିଏ ପାଣି ପିଇ ଶିଖିଛି ସିଏ ବିରିୟାନୀ ନହେଲେ ମଧ୍ୟ ପାଣି ପିଇ ବଞ୍ଚିଯିବ ସେ। ଆମେ ବର୍ତ୍ତମାନ କିଛି ଲାଗୁନି ଆମକୁ, ଆଉ କିଛି ନାହିଁ ବର୍ତ୍ତମାନ। ମୋତେ ଖୁସି ଲାଗୁଛି, ଯାଉ ସେଇଟା ଗୋଟେ ଶିକ୍ଷା ଆମେ ପାଇଲୁ।
ଅତୀତରେ ଏମିତି ଅନେକ କିଛି ତିକ୍ତ ଅନୁଭୂତି ଆପଣଙ୍କର ଅଛି, ଯୋଉଟା ମନେ ପକେଇଲେ ଆପଣଙ୍କୁ ବହୁତ କଷ୍ଟ ଲାଗେ। କାରଣ ଏବେ ମଧ୍ୟ ଆମେ ଦେଖୁଛୁ ଇମୋସନ ହେଇଯାଉଛନ୍ତି ଯେତେବେଳେ ସେଇ ଜିନିଷ ଗୁଡ଼ାକ ମନେ ପକାଉଛନ୍ତି। ଷ୍ଟେଜରେ ଯେତେବେଳେ ଆପଣ ଡ୍ୟାନ୍ସ କରୁଥିଲେ, ଡ୍ରାମା କରୁଥିଲେ, ଡ୍ରେସ୍ ପୁରା ଓଦା ହେଉଥିଲା ଝାଳରେ, ଖାଇବା ପାଇଁ ମଧ୍ୟ ଆପଣଙ୍କୁ ଲାଇନରେ ରହିବା ପାଇଁ ପଡ଼ୁଥିଲା। ବହୁତ କିଛି ପ୍ରତ୍ୟେକଟି କଳାକାରଙ୍କର ଏମିତି ଥାଏ, ପାଷ୍ଟ ଥାଏ, ଯେଉଁମାନେ ବହୁତ କଷ୍ଟରେ ରହିଥାନ୍ତି।
କଷ୍ଟ ଆଜ୍ଞା ମୁଁ ଜାଣିଛି।
ସରି।
ଓକେ, ଏମିତି ଆମେ ଦେଖୁଛେ, ଯେମିତି ଆପଣ ଟିକେ ସମୟ ପୂର୍ବରୁ ମିମିକ୍ରି କରୁଥିଲେ ବଲିଉଡର ଅନେକ ଆକ୍ଟରଙ୍କର, ଆପଣ ବଲିଉଡରେ କାହାକୁ ଆଇଡିଆଲ ବୋଲି ମାନନ୍ତି? କାହାର ଆପଣଙ୍କ ଡାଇଲଗ ବେଶୀ ଭଲ ଲାଗେ କାଳୀବାବୁ?
ମାନେ ବଲିଉଡରେ ଶାହରୁଖ ଖାନ ତ ଭଲ ପସନ୍ଦ କରେ।
ନେଗେଟିଭ କ୍ୟାରେକ୍ଟର ହିସାବରେ?
ନେଗେଟିଭ ରହୁଛନ୍ତି ଆମର ସୋନୁ ସୁଦ।
ସୋନୁ ସୁଦ, ଆଚ୍ଛା।
ଓକେ କାଳୀବାବୁ, ବର୍ତ୍ତମାନ ଆପଣ ଅନେକ ଚଳଚ୍ଚିତ୍ରରେ ଆସିଲେଣି, ଅନେକ ଚଳଚ୍ଚିତ୍ରରେ ଖଳନାୟକ କଲେଣି, ପଜିଟିଭ୍ ମଧ୍ୟ କରୁଛନ୍ତି। କେଉଁ ଚଳଚ୍ଚିତ୍ରଟି ଆପଣଙ୍କୁ ବେଶୀ ଖୁସି ଦେଇଛି, ଆତ୍ମସନ୍ତୋଷ ମିଳିଛି ଯେ ଏଇ ଚଳଚ୍ଚିତ୍ରଟି ସବୁଠୁ ଭଲ ହେଇଛି ଏବଂ ଆପଣ ଆପଣଙ୍କ ବେଷ୍ଟ ଦେଇଛନ୍ତି, ଲୋକମାନେ ମଧ୍ୟ, ଦର୍ଶକମାନେ ମଧ୍ୟ ସେ ଗ୍ରହଣ କରିଛନ୍ତି ଆପଣଙ୍କୁ?
ସେଟା ହେଉଛି ଅଗସ୍ତ୍ୟା, ଅନୁଭାଇଙ୍କର ଅଗସ୍ତ୍ୟା ମୁଭିଟା, ଅଗସ୍ତ୍ୟା ମୁଭି। ଆଉ ଗୋଟେ ହେଉଛି ଆମେ ଟଙ୍କା ଷଣ୍ଢ ମାର୍ଗ, ପପୁ ଭାଇଙ୍କର। ମୋତେ ଲାଗିଲା ସେ ଫିଲ୍ମରେ ଚରିତ୍ର ଯାହା ଦେଇଛନ୍ତି ଠିକ୍ ଦେଇଛନ୍ତି, ମୋତେ ବାଛିକି ଦେଇଛନ୍ତି ଆଉ କରିବା ଖୁସି ଲାଗିଲା। ଗୋଟେ ଚରିତ୍ର ପାଇଲେ ମଣିଷକୁ ଖୁସି ଲାଗେ ସେ ଚରିତ୍ର।
ଚରିତ୍ରକୁ ନେଇକି ଆପଣଙ୍କର କେବେ କିଛି ଆର୍ଗୁମେଣ୍ଟ ଥାଏ, ଏଇଟା କରିବିନି, ସେଟା ଯାହା ମିଳିଲା ଆପଣ କରନ୍ତି, କିଛି ଭାବନ୍ତିନି?
ନା, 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 ନା। ଶୁଣନ୍ତୁ, ଗୋଟେ ଡିରେକ୍ଟର ଆମକୁ ଡାକିଛନ୍ତି, ସେ ଗୋଟେ ଚିନ୍ତାଧାରା କରି ଡାକିଥିବେ, ତ ଆମେ ଯାଇକି କହିବାର ଉଚିତ ହେବନି। ସେ କ'ଣ ଦେବେ ଚିନ୍ତା କରିଛନ୍ତି। ସେ ଯଦି ଆମେ ଗୋଟେ କଳାକାର, ଆମେ ସବୁ ଜିନିଷ କରିପାରିବା ଯଦି ଆମେ କଳାକାର, ନ କରିପାରିବା କାହିଁ ଆମେ କଳାକାର ହେବା?
ଯେତେବେଳେ ଡାଇରେକ୍ଟର ଆପଣଙ୍କ ପାଖକୁ ଫୋନ୍ କଲ୍ କରୁଛନ୍ତି ବା କଣ୍ଟାକ୍ଟ କରୁଛନ୍ତି, ସେ ନିଶ୍ଚିତ ଭାବରେ ଭାବିଥିବେ ଏଇ କ୍ୟାରେକ୍ଟରଟା କାଳୀଚରଣ ହିଁ କରିପାରିବ, ଆଉ କିଏ ତାକୁ ଭଲସେ ତାକୁ ସେତିକି ଦେଇପାରିବେନି, ମସଲା ଦେଇପାରିବେନି। ସେଥିପାଇଁ ଆପଣ ଖୁସିରେ ସେ କ୍ୟାରେକ୍ଟର ଓକେ, ଆଗକୁ ମଧ୍ୟ କାଳୀବାବୁ ଆମେ ଆଲୋଚନା କରିବା ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଆଉ ଏଇ ନେଗେଟିଭ କ୍ୟାରେକ୍ଟରକୁ ନେଇକି କେବେ ଘରେ ଡାଇଲଗ ଡେଲିଭରି ହେଇଛି କି ନାହିଁ, ବା ଆପଣଙ୍କର ଯଦି କିଏ ପିଲା ଅଛନ୍ତି ତାଙ୍କୁ ସେମାନେ ଡରନ୍ତି କି ନାହିଁ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ଦେଖିକି, ସେ ବିଷୟରେ ଆମେ ଜାଣିବା।
ହଁ ଆଜ୍ଞା, କରେ।
କାଳୀବାବୁ, ପରିବାରରେ କିଏ ସବୁ ଅଛନ୍ତି?
ପରିବାରରେ ବାବା ଅଛନ୍ତି, ବୋଉ, ମୋ ୱାଇଫ୍ ଆଉ ମୋର ଛୋଟ କୁନି ଝିଅଟି ଗୋଟେ।
ଝିଅ ପାଖରେ କେମିତି ଦେଖନ୍ତି ଅଭିନୟର ଆପଣଙ୍କ ଭିତରେ ଯେଉଁ ଜୋଶଟା, ଝିଅ ଭିତରେ କିଛି ଦେଖନ୍ତି ସେମିତି?
ହଁ, ସେ ବର୍ତ୍ତମାନ ଡିଆଁ ଡିଇଁ କଲାଣି ପୁରା, ଘରେ କହୁଛନ୍ତି କଳାକାର ହବ ବୋଲି। ମୋର କିନ୍ତୁ ଇଚ୍ଛା ନାହିଁ, ମୁଁ ତା ପୋଲିସ ଅଫିସରଟେ କରିବି। ଯଦି କଳାକାର ହେବ ତାହେଲେ ଦୁଇଟା ତିନିଟା ଜିନିଷ ତାକୁ କରିବି। ହୁଏତ ଓଡ଼ିଶୀ ଡ୍ୟାନ୍ସରଟେ କରିବି, ନହେଲେ ତାକୁ ମ୍ୟୁଜିକ୍ ଡିପାର୍ଟମେଣ୍ଟ ଉପରେ ଛାଡ଼ିବି, ନହେଲେ ଗୋଟେ ଗ୍ରାଫିକ୍ସ, ୱେବ୍ ଡିଜାଇନ୍, ଏଇ ଯେଉଁ ଗ୍ରାଫିକ୍ସ ଉପରେ ଏଡ଼ିଟିଂ ଫେଡ଼ିଟିଂ ଏଇ କୋର୍ସ ଉପରେ ଛାଡ଼ିବି। ଅଭିନେତ୍ରୀଟା କରିବି ନାହିଁ ତାକୁ।
ଧର୍ମପତ୍ନୀ କେତେ ସହଯୋଗ କରନ୍ତି ଆପଣଙ୍କର?
ବହୁତ ସହଯୋଗ କରେ। ସେ ଖୁସି ହୁଏ ମୁଁ ଟିଭିରେ ବାହାରିଲେ, ତାର ଇଚ୍ଛା ଖୁସି।
କେବେ କୋଉ ସିନ୍ଟା ଭଲ ହେଇଥିଲା ସେ ନା ତାକୁ ନେଇକି କେବେ ଚର୍ଚ୍ଚା କରନ୍ତି, ଆଜି ଏ ସିନ୍ଟା ଭଲ
ନାଇଁ? ନାଇଁ, ସେଇ ଚର୍ଚ୍ଚା କରୁନାହାନ୍ତି। ଆଗରୁ ପ୍ରଥମେ ଯେତେବେଳେ ଦେଖୁଥିଲେ, ଏବେ ବି ମୋ ବୋଉ ବାବା, ବୋଉ ଆଉ ବାବାଙ୍କ କଥା କହୁଛି, ମିସେସ୍ ତ ଏବେ ଆସିଲା, ସେମାନଙ୍କ କଥା କ'ଣ କହିଲେ, ମିସେସ୍ କଥା ବି କହୁଛି, ଏମାନେ ଯେତେ ଟିଭିରେ ଦେଖୁଥିଲେ ନୂଆ ନୂଆ ଭଲ ଲାଗୁଥିଲା। ମୁଁ ଆଜି ଠିକ୍ ଟାଇମ୍ ପୂର୍ବରୁ ଦେଖିବେ 9ଟା। ଏବେ ମୁଁ ନିଜେ କହୁଛି, ତମେ ଦେଖିଲ ସିରିଏଲ୍ ହଉଛି କ'ଣ ହେଇଛି? ମୁଁ ଦେଖିପାରୁନି ସିରିଏଲ୍। ମୁଁ କ'ଣ ହେଇଛି ସିରିଏଲ୍? ହଁ, ହେଇଥିବ, କ'ଣ ଗୋଟେ ହେଇଥିବ। ଏହା ହେଉଛି ଘଟଣା ବର୍ତ୍ତା।
ଓକେ କାଳୀବାବୁ, ଅନେକ ଘାତ ପ୍ରତିଘାତ ଦେଇକି ଆପଣ ଆସିଛନ୍ତି, ଅନେକ ଦୁଃଖ ସହିଛନ୍ତି। ମ୍ୟାଡ଼ାମଙ୍କର କେତେ ସହଯୋଗ ଥିଲା ସେଇ ସମୟ ଭିତରେ?
ନାଇଁ, ସହଯୋଗ ଅଛି, ବହୁତ ସହଜ ତାର, ମାନେ 50-50 ସହଯୋଗ। ବାପା ବୋଉଙ୍କର ଯେତିକି ସପୋର୍ଟ ମୋତେ ଅଛି, ତାର ସପୋର୍ଟ ବି ଅଛି ସେତିକି। ଗୋଟେ ସପୋର୍ଟ ନଥିଲେ ମୁଁ ବି ଆଗକୁ ବଢ଼ିପାରିବିନି। ଗୋଟେ ଜିନିଷ ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ଠିକ୍ ଅଛି। ମୁଁ ବହୁତ ରାଗେ ତା ଉପରେ ବେଳେବେଳେ, କାହିଁ ଆମେ ମାନସିକ ଇଏ ଟେନସନ୍ ଭିତରେ ଗତି କରିକି ଆସୁଛୁ ଏ ଯେଉଁ କରୋନା ପରେ ପରେ, ବୁଝିଲେ ତ? ଛୋଟ ଛୋଟ କଥା ଆମେ ଚିଡ଼ଚିଡ଼ି ହଉ, ଇଏ ହଉ, କିନ୍ତୁ ସେ ବି ତାକୁ ମ୍ୟାନେଜ୍ କରି ଚଳିଲା ଆରାମସେ। କାମ ମଝିରେ ବନ୍ଦ ବି ହେଇଗଲା। କାମ ବନ୍ଦ ହେଲା ପରେ ମୁଁ ପଳେଇଲି ବାଘା ଯତୀନ ଯାତ୍ରା ପାର୍ଟିକୁ ପଳେଇଲି। ହଠାତ୍ ଗଲି, ହଠାତ୍ ଯିଏ ଆମର ଦୁର୍ଗା ସିରିଏଲର ଡିରେକ୍ଟର ଯିଏ ହାଜରା ସାର୍ ଅଛନ୍ତି, ସେ କହିଲେ, କାହିଁ ବସିବ ତୁମେ ସବୁ, ଯାଅ। ସେତେବେଳେ ଯେଉଁ ଅଳଙ୍କାର ଯେଉଁ ହୁଏ ଆମର ଯେଉଁ ଯାତ୍ରା ହଁ, ସେଇଟା ପାଇଁ ଟିଭି ପାଇଁ ଯାଇକି ସୁଟିଂ କରି ଆସ, ଯାହା ହଉ ଦୁଇ ପଇସା ମିଳିବ ତୁମ ସମସ୍ତଙ୍କୁ ବଞ୍ଚି।
ଯାତ୍ରା।
ଯାଇକି ସେ 8ଟା ବହି ଖଣ୍ଡେ କରିକି ଆସିଲୁ ଆମେ। ଯାଉ ସେତିକି ଦିନ ଆମେ ବଞ୍ଚିଗଲୁ ଲକଡାଉନରେ, ଆରାମସେ ବଞ୍ଚିଗଲୁ। ଆଉ ସପୋର୍ଟ ଘରେ ମୋ ପରିବାର ଭିତରେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଜ୍ଞା। ଏବେ ବୋଉ ବି ବହୁତ ସପୋର୍ଟ ମୋତେ, ମୋ ଭଉଣୀ ତ ଆହୁରି ସପୋର୍ଟ, ମୋ ଭେଣେଇ ତ ମୋତେ ଦେଖିକି ଆହୁରି କହୁଛନ୍ତି, ଇଏ ମୋ ଶଳା ଭଳି କହୁଛନ୍ତି, ଖୁସି ଲାଗୁଛି।
ଓକେ କାଳୀବାବୁ, ବର୍ତ୍ତମାନ ଆଗକୁ କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଅଭିନୟରେ? ଆପଣ ଯେହେତୁ ଏଇଥିରେ ହିଁ ରହିବେ, ଏଇଆକୁ ହିଁ ପେସା ନିଶା କରିଛନ୍ତି, ଆଗକୁ କ'ଣ ବଡ଼ ପ୍ଲାନିଂ ରଖିଛନ୍ତି, କ'ଣ ଇଚ୍ଛା ରଖିଛନ୍ତି ଆଗକୁ?
ଆଗକୁ ମୋର ପ୍ଲାନିଂ ଅଛି କି ମୁଁ ଡିରେକ୍ସନ୍ ଦେବା ପ୍ଲାନିଂରେ ଅଛି। ମୁଁ ଡିରେକ୍ଟର ହେବାକୁ ଚାହୁଁଛି, କାହିଁକିନା ଡିରେକ୍ଟର, ତାପରେ ଏଇ ଭିତରେ ମୁଁ ଏଡ଼ିଟିଂ ବି ଯେଉଁଠି ଯାଉଛି ବସୁଛି, ମୁଁ ଦେଖୁଛି ଏଡ଼ିଟିଂଟା କେମିତି ହେଉଛି, ଏଡ଼ିଟିଂ ଟ୍ରେନିଂ ବି ଧୀରେ ଧୀରେ ନେଉଛି ସେ ଭିତରେ। କାହିଁ ଦେଖନ୍ତୁ, ବୟସ ବଢ଼ିଲା ପରେ ଆଉ ଏଇ ଚେହେରାର ନଥିବ, ଏଇ ବଳ ନଥିବ, ଶକ୍ତି ନଥିବ, ପାୱାର ନଥିବ, ଏନର୍ଜି ନଥିବ। ତ କ'ଣ ଗୋଟେ ଜିନିଷ ବସିକି ଆମକୁ କରିବାକୁ ପଡ଼ିବ ସେଇ ଟାଇମ୍ରେ। ତ ଏଇ ଲାଇନ୍ ରହିବ, ସେ କ୍ରିଏଟିଭନେସ୍ ରହିବ, ତ ଏଡ଼ିଟିଂଟା ସବୁଠୁ ଭଲ ଜିନିଷ। ଏଇସବୁ ପାଠ ପରେ ମୁଁ ଭାବୁଛି ଫ୍ୟୁଚର୍ ମୋର ପ୍ଲାନିଂ ଅଛି ଡିରେକ୍ଟର ନହେଲେ ଗୋଟେ ଷ୍ଟୁଡ଼ିଓ, ଛୋଟିଆ ଏଡ଼ିଟିଂ ଷ୍ଟୁଡ଼ିଓଟି କରିବି।
ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିବାଟା ବହୁତ ଇଜି ବୋଲି ମୁଁ ଭାବେ, କିନ୍ତୁ ନେଗେଟିଭ୍ କ୍ୟାରେକ୍ଟର କରିବା ଆଉ ଲୋକଙ୍କୁ ହସେଇବା, ଏଇଟା ଗୋଟେ ବହୁତ ବଡ଼ ଟାସ୍କ, ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଯେଉଁମାନେ ବର୍ତ୍ତମାନ ସମୟରେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି ଅଭିନୟ ଦୁନିଆରେ ବା ଖଳନାୟକ ଖଳନାୟିକା ହେବା ପାଇଁ ଚାହୁଁଛନ୍ତି, କାରଣ ସେମାନଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହୁଛି, ସେମାନେ ମଧ୍ୟ ଗୋଟେ ସ୍ପେଶାଲ ଟେଷ୍ଟ ଦେଉଛନ୍ତି ଭିଉଅର୍ସମାନଙ୍କୁ, କେମିତି ପ୍ରସ୍ତୁତି କରିକି ଆସିବା କଥା ସେମାନେ ନେଗେଟିଭ୍ କ୍ୟାରେକ୍ଟର ଖାସ କରି?
ନେଗେଟିଭ୍ ମେନ୍ କଥା ହେଉଛି ଯେତେ ସେମାନେ ମାନେ ଦେଖିବେ ଟିଭି, ତ ମୋତେ ୟୁଟ୍ୟୁବ୍ ହେଇଗଲାଣି, ଖାସ୍ କରିକି ଅଲଗା ଅଲଗା ଲାଙ୍ଗୁଏଜ୍ର ମୁଁ କହୁଛି, ଖାସ୍ ମୁଁ ପ୍ରିଫର କରେ ସାଉଥକୁ, ତାଙ୍କ ଭିତରେ ମେଲୋ ରହୁଛି, ମେଲୋ ତ ରହିବ ନିହାତି, କିନ୍ତୁ ଅଧିକା ନେଗେଟିଭ୍ ସେନ୍ସଟା ସେଇଠି ରହେ, କିନ୍ତୁ ସବୁ ଓଡ଼ିଆ ବି ରହୁଛି, କିନ୍ତୁ ବହୁତ ଜିନିଷ ଦେଖିଲେ ହିଁ କରିପାରିବେ, ସେଇଟା ହିଁ ତାଙ୍କ ପାଇଁ ପ୍ରାକ୍ଟିକାଲଟା। ଆଉ ଦର୍ପଣଟା ଗୋଟେ ଅଇନା, ମିରର ଏକ୍ସରସାଇଜ ଥାଏ, ଗୋଟେ ସ୍କ୍ରିପ୍ଟ ଧରିକି ସେଇ ଜିନିଷଟାକୁ ଟିଭିରେ ଦେଖିକି ତାକୁ, ଦର୍ପଣଟା ହେଉଛି ଆମର ମନିଟର, ଟିଭିଟା ଆମର ଅଡ଼ିଏନ୍ସ ଆମର।
ଦେଖିଲେ ହିଁ ଶିଖିବା, ବାରମ୍ବାର ଦେଖିବା ପାଇଁ
ଦେଖିବା ପାଇଁ ସେଇଠି ଆମକୁ ଏକ୍ସରସାଇଜ, ଆମେ ଯାହା କରୁଛେ ଦର୍ପଣ ଆମେ ଦେଖୁଛେ, ତ ଦର୍ପଣଟା ହେଉଛି ଆମେ, ଦର୍ପଣ ହେଉଛି ମୁଁ, ଦର୍ପଣ ହେଉଛି ଅଡ଼ିଏନ୍ସ, ଆମେ ଯାହା କରେ ଅଡ଼ିଏନ୍ସ ସେୟା ଦେଖିବେ, ତେଣୁ ସେଇଟା ହେଉଛି ମେନ୍ କରିବା।
ଆଲୋଚନା ସାରିବା ନିର୍ଦ୍ଦେଶ ଆସିଲାଣି, ସମୟ ବି ଶେଷ ହେଲାଣି, କିନ୍ତୁ ଯିବା ପୂର୍ବରୁ ଆପଣଙ୍କର ଆଉ ଗୋଟେ ଡାଇଲଗରେ ଆମେ କାର୍ଯ୍ୟକ୍ରମ ସାରିବା ପାଇଁ ଚାହିଁବୁ।
ଆଜ୍ଞା, ନିହାତି। ହଁ, ଆଚ୍ଛା, ଅଗସ୍ତ୍ୟ ଫିଲ୍ମର ଡାୟଲଗ କହିଦେଉଛି। ଯେତେବେଳେ ଦେଖିଲେ ଖାଲି କହୁଛୁ ଅଗସ୍ତ୍ୟ ଅଗସ୍ତ୍ୟ ଅଗସ୍ତ୍ୟ, ଆରେ ମୁଁ ବି ଗୋଟେ ତୋର ଭାଇ, ମତେ କିଛି କରିବାକୁ ଦେ ନା, ଯାହା କହିଲେ ଖାଲି କହୁଛୁ ଅଗସ୍ତ୍ୟ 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 ଅଗସ୍ତ୍ୟ, କ'ଣ କରିବ? Thank you so much.
ବହୁତ ବହୁତ ଧନ୍ୟବାଦ କାଳୀବାବୁ, ଆଜି ଆସିଲେ, ଅନେକ କିଛି କଥା ହେଲେ, ମନର କଥା କହିଲେ ଏବଂ ଆପଣଙ୍କର ଏଇ ଅଭିନୟର ଯାତ୍ରା ବିଷୟରେ ମଧ୍ୟ ଅନେକ କିଛି କଥା ହେଲେ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।